ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଏଇ ଜଡ଼ ଭୌତିକ ବିଶ୍ୱର ଅଭିବ୍ୟକ୍ତି ମାଧ୍ୟମରେ କିପରି ଅନିର୍ଦ୍ଦେଶ୍ୟଙ୍କୁ ନିର୍ଦ୍ଦିଷ୍ଟ କରିହେବ କେତେ ପରିମାଣରେ ତାହା ଦର୍ଶାଇବା ସହିତ କହୁଛନ୍ତି ଯେ ତଥାପି ସିଏ ଅନିର୍ଣ୍ଣୟ ହୋଇ ରହିଯିବେ ଯେତେ ତାଙ୍କୁ ନିର୍ଣ୍ଣୟ କରାଗଲେ ମଧ୍ୟ। ସେଇ ସମ୍ପର୍କରେ ସେ ଦେହର କଥା କହୁଛନ୍ତି। ଦେହର ଭୂମିକା ଅଛି ତାଙ୍କୁ ନିର୍ଣ୍ଣୟ କରିବାକୁ, ପ୍ରାଣ ଶକ୍ତିର ମଧ୍ୟ ଭୂମିକା ଅଛି ତାଙ୍କୁ କିଛି କାଂଶରେ ନିର୍ଣ୍ଣୟ କରିବାକୁ, ମନ ଶକ୍ତିର ମଧ୍ୟ ଭୂମିକା ଅଛି ତାଙ୍କୁ କିଛି କାଂଶରେ ନିର୍ଣ୍ଣୟ ବା ତାଙ୍କୁ ନିୟନ୍ତ୍ରଣ କରିବାକୁ ଅଛି।
ଯେଉଁ ଅଂଶଟା ପଢ଼ି ପାରିଲେନି ତା ଦେହରେ ଅଛି।
ବର୍ତ୍ତମାନ ଆସୁଛନ୍ତି ଯେ ସିଏ ଅଧିମନ ପାଖକୁ ଆସୁଛନ୍ତି ଯେ ଅଧିମନ ଦ୍ୱାରା ସେ କେତେ ପରିମାଣରେ ନିର୍ଣ୍ଣିତ ହେବେ ଆଉ ତଥାପି ସେ ଅନିର୍ଣ୍ଣୟ ହୋଇ ରହିଯିବେ, ଯାହା ଅତିମାନସ ଦ୍ୱାରା କେବଳ ହିଁ ପୂର୍ଣ୍ଣ ଭାବରେ ନିର୍ଣ୍ଣିତ ହୋଇପାରିବେ। ଶ୍ରୀ ଅରବିନ୍ଦଙ୍କର ଏଇ ଅଧ୍ୟାୟରେ କହିବା କଥା ଯେ ଦେହ, ପ୍ରାଣ, ମନ, ଉଚ୍ଚତର ମନ, ବୋଧି ମନ, ଆଲୋକିତ ମନ, ଯେତେ ମନ ବା ଯେତେ ଉପାଦାନ ଅଛି ସବୁ ଉପାଦାନ ମାଧ୍ୟମରେ ମଧ୍ୟ ପୂର୍ଣ୍ଣ ଭାବରେ ତାଙ୍କୁ ନିର୍ଣ୍ଣୟ କରିହେବ ନାହିଁ। କେବଳ ତାଙ୍କୁ ନିର୍ଣ୍ଣୟ କରିହେବ ଅତି ମାନସ ଚେତନା ମାଧ୍ୟମରେ।
ତଥାପି ମାନେ ଆମର ମାନେ ତାଙ୍କୁ ନିର୍ଣ୍ଣୟ କରିବା ପାଇଁ ଆହୁରି ରହିଯିବ, ଆହୁରି ରହିଯିବ, ଆହୁରି ରହିଯିବ। ଅଧିମାନସ ପର୍ଯ୍ୟନ୍ତ ଗଲେ ମଧ୍ୟ।
ହଁ, ଅଧିମାନସ ତ କହି ବର୍ତ୍ତମାନ କହିବେ ସେ। ଅଧିମାନସ ଚେତନା ହେଉଛି ଏହିପରି ଏକ ଅବସ୍ଥା ବା ଏହିପରି ଏକ ତତ୍ତ୍ୱ, ବ୍ୟକ୍ତିଗତ ମନ ଓ ଏପରିକି ଅବିଦ୍ୟା ଅନ୍ତର୍ଗତ ବିଶ୍ୱମନର ସୀମାଠାରୁ ଏହା ଅନେକ ଉପରେ ଅବସ୍ଥିତ। ଏ ବ୍ୟକ୍ତିଗତ ମନ ଆମର, ତାକୁ ସେ କହୁଛନ୍ତି କମନ ମାଇଣ୍ଡ ବା ନର୍ମାଲ ମାଇଣ୍ଡ। ଆମର ଯେଉଁ ମନ, ଆମ ମନର କେତେ ଉଚ୍ଚତମ ଉଚ୍ଚତାର ସ୍ତର ଅଛି, ହାୟର ମାଇଣ୍ଡ ଅଛି, ଇଣ୍ଟୁଟିଭ ମାଇଣ୍ଡ ଅଛି, ଏନଲାଇଟେନ୍ ମାଇଣ୍ଡ ଅଛି, କେତେ ମାଇଣ୍ଡ, ବୋଧି ମନ ଅଛି, ଅଧିମନ ଅଛି, ତା ପର କଥା। ତେଣୁ ଏଇ ମନର ଯେତେ ଉଚ୍ଚତାକୁ ଆମେ ଗଲେ ମଧ୍ୟ, ଏପରିକି ବିଶ୍ୱମନ ପର୍ଯ୍ୟନ୍ତ ଗଲେ ମଧ୍ୟ ଆମେ ଅତି ମନକୁ ଯାଇପାରିବା ନାହିଁ। ବିଶ୍ୱମନର ଆହୁରି ଉର୍ଦ୍ଧ୍ୱରେ ଅଛି ଅତିମନ।
ପୂର୍ଣ୍ଣ ଭାବରେ।
ଏବଂ ବିଶ୍ୱ ମନ ହେଉଛି ଅବିଦ୍ୟାର ଅନ୍ତର୍ଗତ। କେବଳ ଅତିମାନସ ହେଉଛି ପୂର୍ଣ୍ଣ ବିଦ୍ୟାର ମୂର୍ତ୍ତିମନ୍ତ ପ୍ରତୀକ। ଅତିମନ ତଳକୁ ଆଉ ଯାହା ରହିଲା, ବିଶ୍ୱମନ ରହିଲା, ତା ଦେହରେ ମଇଳା କିଛି ଅଛି। ଅଧିମନ ରହିଲା, ତା ଦେହରେ ମଧ୍ୟ ଟିକିଏ ଅପୂର୍ଣ୍ଣତା ଅଛି। ତା ତଳକୁ ତଳ ତ ଆହୁରି ଆହୁରି ବୋଧି ମନ ହଉ, ଆଲୋକିତ ମନ ହଉ, ଉଚ୍ଚତର ମନ ହଉ, ଆଉ ନର୍ମାଲ ମାଇଣ୍ଡ କଥା ପଚାରେ କିଏ? ତେଣୁ ସେ ସେଇ କଥା କହୁଛନ୍ତି, ଅବିଦ୍ୟା ଅନ୍ତର୍ଗତ ବିଶ୍ୱମନ, ବିଶ୍ୱମନ ୟୁନିଭର୍ସାଲ ମାଇଣ୍ଡ, ସିଏ ମଧ୍ୟ ଅବିଦ୍ୟା ଦ୍ୱାରା କେତେକାଂଶରେ ଆଚ୍ଛନ୍ନ। ସେଇ ବିଶ୍ୱମନ ଦ୍ୱାରା ମଧ୍ୟ ଆମେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିର୍ଣ୍ଣୟ କରିପାରିବା ନାହିଁ। ଏହି ଚେତନା ଆପଣା ଭିତରେ ବିଶ୍ୱଗତ ସତ୍ୟର ଏକ ପ୍ରତ୍ୟକ୍ଷ ଓ ପ୍ରକଟିତ ଜ୍ଞାନକୁ ବହନ କରୁଛି। କି ଅଧିମାନସ ଏଇସବୁ କଥା କରୁଛି, ବିଶ୍ୱଗତ ସତ୍ୟର ପ୍ରତ୍ୟକ୍ଷ ଆଉ ପ୍ରକଟିତ ଜ୍ଞାନକୁ ବହନ। ତେଣୁ ଏଠାରେ ଉପନୀତ ହୋଇ ଆମେ ହୁଏତ ବିଷୟ ସକଳର ମୂଳଭୂତ କ୍ରିୟାଟିକୁ କେତେକ ପରିମାଣରେ ବୁଝିବାକୁ ସମର୍ଥ ହେବା। କେତେକ ପରିମାଣରେ ଏ ପୃଥିବୀର ସୃଷ୍ଟି, ଏ ପୃଥିବୀର ସମ୍ଭାବନା, ଏ ପୃଥିବୀର ସ୍ୱରୂପ ସମ୍ପର୍କରେ ବା ଜୀବନର ସ୍ୱରୂପ ସମ୍ପର୍କରେ ଆମେ କେତେକାଂଶରେ ଅଧିମନ ଦ୍ୱାରା ଆମେ କେତେକାଂଶରେ ବୁଝିବାକୁ ସମର୍ଥ ହେବା ଏବଂ ବିଶ୍ୱ ପ୍ରକୃତିର ମୂଳ ଗତି ଓ ରୀତିଟିର ରହସ୍ୟ ଭେଦ କରିପାରିବାକୁ କିଞ୍ଚିତ ଅନ୍ତର୍ଦୃଷ୍ଟି ଲାଭ କରି, କିଞ୍ଚିତ ଟିକେ ଅତିମନ ପର୍ଯ୍ୟନ୍ତ ନଗଲେ ପୂର୍ଣ୍ଣ ଭାବରେ ଭଗବତ ଉପଲବ୍ଧି ହେବ ନାହିଁ। ଆଗ
ଆମର ଯୋଉ ପୁରାତନ ଯୋଗ
ଅଧିମନ ହେଉଛି ଅତିମନର ତଳକୁ, ବିଶ୍ୱମନର ଟିକିଏ ଉପରକୁ, ଏବଂ ସେ ଅଧିମନ ହେଉଛି ଶ୍ରୀକୃଷ୍ଣଙ୍କ ଚେତନା।
ଅଧିମାନସ।
ଅଧିମାନସ ଚେତନା। ସେ ଗୀତାରେ ଯୋଉ କଥା କହୁଛନ୍ତି ଶ୍ରୀକୃଷ୍ଣ ଦଶମ ଅଧ୍ୟାୟରେ ଆଉ ଏକାଦଶ ଅଧ୍ୟାୟରେ ନିଜ ସମ୍ପର୍କରେ, ସେ କଥା ସବୁ ସେ ଅଧିମାନସ ସ୍ତରର କଥା, ଯୋଉ କଥାକୁ ଶ୍ରୀ ଅରବିନ୍ଦ ନିଜେ ଉଲ୍ଲେଖ କରୁଛନ୍ତି ଯେ ଏ ଅଧିମାନସ ଅତିମାନସ ନୁହେଁ, ତାହା ସ୍ୱତନ୍ତ୍ର ବା ତାହା ଅଲଗା କଥା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶ୍ରୀକୃଷ୍ଣ ଅତିମାନସ ଆଲୋକ ନୁହନ୍ତି। କୃଷ୍ଣଙ୍କର ଅବତରଣର ଅର୍ଥ ହେଉଛି ଅଧିମାନସ ଈଶ୍ୱରଙ୍କର ଅବତରଣ, ଯାହା ଅତିମାନସର ଅବତରଣ ପାଇଁ ପଥ ପ୍ରସ୍ତୁତ କରିବ। ଅଧିମାନସ ଗୋଟେ ଆଉ ଗୋଟେ ସିଡ଼ି ପକେଇଦବ ଅତିମାନସ ପର୍ଯ୍ୟନ୍ତ। ତେଣୁ ଅତିମାନସ ଅଧିମାନସ ନୁହେଁ, ମାତ୍ର ଅଧିମନରୁ ଆଉ ଟିକିଏ ଉପରକୁ ଗଲେ ସିଡ଼ି ଚଢ଼ି ଅତିମନ ଅତିମାନସ ପଡ଼ିବ, ବହୁ ଉପରେ।
କୃଷ୍ଣ କହୁଛନ୍ତି ମୁଁ ବ୍ରହ୍ମ ବୋଲି।
ହଁ।
ବ୍ରହ୍ମ ବୋଲି ସମସ୍ତେ
କହିବେ, ଏଇ ବର୍ତ୍ତମାନ ଅଛି।
ଆମେ ବ୍ରହ୍ମ, ବ୍ରହ୍ମ ସମସ୍ତେ।
ତେଣୁ କୃଷ୍ଣ ହେଉଛନ୍ତି ଆନନ୍ଦମୟ।
ପରିମାଣରେ ବିକଶିତ
ସେ କହୁଛନ୍ତି ମାମେକ ଶରଣଂ ବ୍ରଜ।
କିଏ ମନା କରୁନି?
ନାଇଁ, ସିଏ ଆଉ କଥାଟେ।
ସମସ୍ତେ କହିବେ କଣ ମତେ ଭଜ ବୋଲି?
ହଁ, ମୁଁ କହିବି। ତେଣୁ ଆନନ୍ଦର ଏ ପଥ, ଶ୍ରୀକୃଷ୍ଣ ହେଉଛନ୍ତି ଆନନ୍ଦମୟ। ସେ ଅଧିମାନସ ମାଧ୍ୟମରେ ବିବର୍ତ୍ତନକୁ ସାହାଯ୍ୟ କରି ତାହାକୁ ଆନନ୍ଦ ଦିଗରେ ନେଇଯାଆନ୍ତି। ଶ୍ରୀକୃଷ୍ଣ ଅଧିମାନସ ମାଧ୍ୟମରେ ବିବର୍ତ୍ତନ ଧାରାକୁ ନେଇ ପହଞ୍ଚେଇ ପାରନ୍ତି ଆନନ୍ଦମୟ ଧାମରେ, ସତ୍ ଚିତ୍ ଆନନ୍ଦଙ୍କ ପାଖରେ, ଅର୍ଥାତ୍ ପୁରୁଷୋତ୍ତମଙ୍କ ପାଖରେ, ଅର୍ଥାତ୍ ପୂର୍ଣ୍ଣତାର ପ୍ରତୀକଙ୍କ ପାଖରେ। ସେଇ କଥା ଏଠି କହୁଛନ୍ତି ଯେ ଆମେ ଅଧିମାନସ ପର୍ଯ୍ୟନ୍ତ ସେ ଆସିଲେଣି। କୋଉଠୁ? ଦେହରୁ। ଏଇ ଅଧ୍ୟାୟରେ ଦେହର କଥା କହି ପ୍ରାଣବାଟ ଦେଇ ମନକୁ ଅତିକ୍ରମ କରି ଆଉ ଆଉ ସ୍ତରମାନଙ୍କୁ ଅତିକ୍ରମ କରି ବର୍ତ୍ତମାନ ଅଧିମନରେ ପ୍ରଭୁ ପହଞ୍ଚିଲେଣି। ଏବଂ ସେଇ ଅଧିମନର ଯେଉଁ ସ୍ୱରୂପ, ଅଧିମନର ପ୍ରଭାବ, ଅଧିମନର ଯେଉଁ କ୍ରିୟାଶୀଳତା, ସେଇ କଥା କହୁଛନ୍ତି। କହିଲେ କ'ଣ ନା ଆମେ ଅଧିମାନସ ଦ୍ୱାରା ବିଶ୍ୱ ପ୍ରକୃତିର ମୂଳ ଗତି ଓ ରୀତିଟିର ରହସ୍ୟ ଭେଦ କରିପାରିବାକୁ କିଞ୍ଚିତ ଅନ୍ତର୍ଦୃଷ୍ଟି ଲାଭ କରିପାରିବା। ଏଥିରୁ ଗୋଟିଏ କଥା ଯଥାର୍ଥରେ ସ୍ପଷ୍ଟ ହୋଇଯାଉଛି। ଆମକୁ ଏକ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ଯେ ଏକ ବିଶ୍ୱୋତ୍ତୀର୍ଣ୍ଣ ପରମ ସତ୍ୟ ସତ୍ତାରୁ ହିଁ ବ୍ୟକ୍ତିର ଉଦ୍ଭବ ହୋଇଛି। କାରଣ ଯେତେବେଳେ ବ୍ୟକ୍ତି ସେ ପର୍ଯ୍ୟନ୍ତ ଜୀବ ସିଡ଼ିରେ ଚଢ଼ି ବୁଝି ହେଉଛି ଯେ ସିଡ଼ିଟା ସେଇଠୁ ଆସି ଏ ପର୍ଯ୍ୟନ୍ତ ଅବତରଣ କରିଛି। ତେଣୁ ଆମକୁ ବୁଝିବାକୁ ହେବ ଯେ ବ୍ୟକ୍ତି ସତ୍ତା ବିଶ୍ୱୋତ୍ତୀର୍ଣ୍ଣ ସତ୍ତା, ବିଶ୍ୱଗତ ସତ୍ତା ହେଉଛି ମଝିରେ ପଡ଼ିବ।
ଟ୍ରାନ୍ସେଣ୍ଡେଣ୍ଟ।
ହଁ, ବିଶ୍ୱାତୀତ ସତ୍ତାରୁ ଏଇ ବ୍ୟକ୍ତିଗତ ସତ୍ତା ଲମ୍ବି ଆସିଛି। ବିଶ୍ୱଗତ ସତ୍ତା ମଝିରେ, ବିଶ୍ୱାତୀତ ସତ୍ତାରୁ, ଆଉ ବିଶ୍ୱାତୀତ ସତ୍ତା ହିଁ ଏଇ ଅଧିମାନସର, ଏ ଅତିମାନସର ସତ୍ତା। ଅଧିମାନସ ହେଉଛି ବିଶ୍ୱଗତ ସତ୍ତା, ଯୋଉଥିପାଇଁ ଶ୍ରୀକୃଷ୍ଣ ଏକାଦଶ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତାରେ ସେ ଯେତେ ତାଲିକା ସବୁ ଦେଇଛନ୍ତି, ସବୁ ହେଉଛି ଏଇ ଭୌତିକ ଜଗତର ତାଲିକା। ବିଶେଷ କରି ସେ ଋଷିମାନଙ୍କ ତାଲିକା ବି ଦିଆହେଇଛି। ମୁଁ ଋଷିମାନଙ୍କ ଭିତରେ ଅମୁକ, ମୁଁ ଗନ୍ଧର୍ବମାନଙ୍କ ଭିତରେ ଅମୁକ, ମୁଁ ହଁ, ବିଭୂତି ଯୋଗରେ ସେ କହୁଛନ୍ତି ଯେ ମୁଁ ଏ ଋଷିମାନଙ୍କ ଭିତରେ ମୁଁ କପିଳ, ମୁଁ ସରସୀ ଭିତରେ ସାଗର, ମୁଁ ହାତୀ ଭିତରେ ଐରାବତ, ମୁଁ ଘୋଡ଼ା ଭିତରେ ଉଚ୍ଚୈଶ୍ରବା, ମୁଁ ଏଇ ଯେତେ ତାଲିକା ସବୁ, ମୁଁ ଶସ୍ତ୍ରୀ ଭିତରେ ଶ୍ରୀରାମଚନ୍ଦ୍ର, ମୁଁ ପୁଣି ବେଗଗାମୀ ମଧ୍ୟରେ ବାୟୁ।
ସେଇଥିରେ ବେଶୀ ବିକଶିତ ହେଇଛି।
ହଁ, ସିଏ ଗତ ଥର ଆମେ କହୁଥିଲେ ସିଏ ହେଉଛି ପ୍ରଧାନ ମଲ୍ଲ ନ୍ୟାୟ।
ସର୍ବାଧିକ ବିକଶିତ।
ତାମାନେ ମୁଁ ସବୁ ଭିତରେ ଅଛି, ତାର ପ୍ରତିନିଧି ସ୍ଥାନୀୟ କଥା କେତୋଟି ମାତ୍ର ମୁଁ କହୁଛି। କି ଲାଭ ବହୁ କଥାରେ ଶେଷ ଶ୍ଲୋକରେ ସେ ଯାହା କହୁଛନ୍ତି, କହିବାର ଅର୍ଥ ଯେ ଅଧିମାନସ ସ୍ତର ହେଉଛି ପ୍ରାୟତଃ ବିଶ୍ୱଗତ ସ୍ତରର ପ୍ରତୀକ। ସେଇଥିପାଇଁ ସେ ସବୁ ଭୌତିକ ଆଉ ଅଭୌତିକ, ବାୟୁ ସେ ବିଶ୍ୱଗତ ସ୍ତରର କଥା।
ଏକାଦଶ ଅଧ୍ୟାୟରେ ସେ ବିଶ୍ୱାତୀତ ସ୍ୱରୂପ ତାଙ୍କର କେତେକାଂଶରେ ଉଲ୍ଲେଖ କରୁଛନ୍ତି। ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ, ମହାକାଳ ଆମେ, ଏକଥା ମଧ୍ୟ ମୁଁ ମହାକାଳ ବୋଲି ମଧ୍ୟ ସେ କହୁଛନ୍ତି। ଏଇଠି ସିଏ କହୁଛନ୍ତି ଯେ ଏକ ବିଶ୍ୱତୀର୍ଣ୍ଣ ପରମ ସତ୍ତାରେ, ଏଇ କଥା ଶ୍ରୀ ଅରବିନ୍ଦଙ୍କର ନୂତନତ୍ୱ। ଯେତେବେଳେ ପ୍ରାଚୀନ ଯୋଗ ସବୁ ସେଇ ବିଶ୍ୱଗତ ବା ଅଧିମାନସ ସ୍ତର ପର୍ଯ୍ୟନ୍ତ ଯାଇଛି, ଏକମାତ୍ର ଶ୍ରୀ ଅରବିନ୍ଦ ଆଉ ମା ତାର ବହୁ ଉପରକୁ, ଭାଇ ଯାହା କହୁଥିଲେ, ବହୁ ଉପରକୁ ଅଧିଷ୍ଠିତ ଆଉ ଏକ ଚେତନା ଅତିମାନସ ଚେତନା ପର୍ଯ୍ୟନ୍ତ ଯାଇଛନ୍ତି। କହିବାର ଅର୍ଥ, ଯଦି ଶ୍ରୀକୃଷ୍ଣ ଆଜି ଦେହ ଧରି ଥାନ୍ତେ, ସେ ମଧ୍ୟ ଯାଇ ପ୍ରଣାମ କରନ୍ତେ ଶ୍ରୀ ଅରବିନ୍ଦଙ୍କ ସମାଧିରେ। କାରଣ ସେଇ 5000 ବର୍ଷ ତଳେ ଶ୍ରୀକୃଷ୍ଣ ଅବତାର ରୂପରେ ଆସି ଅଧିମାନସକୁ ପ୍ରତିଷ୍ଠା କରି ଯାଇଥିଲେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମ ଭିତରେ ବାଦାନୁବାଦ ନାହିଁ। ମୁଁ ତାଙ୍କ ଉପସ୍ଥିତି ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ନାୟୁରେ, ସତ୍ତାରେ ଗ୍ରହଣ କରିଛି, ଅନୁଭବ କରିଛି। ତେଣୁ ତୁମେ ତାଙ୍କୁ ପୂଜା କଲେ ତାହା ମୋ ପାଖରେ ପହଞ୍ଚିବ, ମୋତେ ମଧ୍ୟ ଆରାଧନା କଲେ ତାହା ତାଙ୍କ ନିକଟରେ ପହଞ୍ଚିବ। ମା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ଏଠି କରାଯାଉଛି ଆଶ୍ରମରେ, ସ୍ୱୟଂ ଶ୍ରୀକୃଷ୍ଣ କ୍ରିୟାଶୀଳ ହୋଇ ରହିଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ଯେତିକି ପର୍ଯ୍ୟନ୍ତ ସେ ଯାଇଥିଲେ, ସେତେବେଳେ ଦରକାର ଥିଲା 5000। ଶ୍ରୀ ଅରବିନ୍ଦ ତ ଲେଖିଛନ୍ତି ଯେ 5000 ବର୍ଷ ତଳେ ପ୍ରାୟ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ, ସ୍ୱୟଂ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତେଣୁ ସେତେବେଳର ଆବଶ୍ୟକତା ଥିଲା ସେଇ ବିଶ୍ୱଗତ ଚେତନା ପର୍ଯ୍ୟନ୍ତ ଯିବା। ତେଣୁ ଏ ଯାବତ ଯେତିକି ସାଧନା ଚାଲିଛି, ଋଷି ମୁନିମାନଙ୍କର ହଉ ବା ସାଧୁ ସନ୍ନ୍ୟାସୀମାନଙ୍କର ହଉ, ସେ କେଉଁ ସ୍ତରର? ସେଇ ଶ୍ରୀକୃଷ୍ଣଙ୍କୁ ପାଇବା ସ୍ତରର। ସିଏ ଭାଗବତରେ ହଉ ବା ସିଏ ଅନ୍ୟାନ୍ୟ ବୈଷ୍ଣବ ସାହିତ୍ୟରେ ହଉ, ଯେତେ ଯେତେ କଥା ସେଇ ଗୋପୀ ଭାବ ବା ରାଧା ଭାବ ବା ଯଶୋଦାଙ୍କ ଭାବ, ଏ ଯେତେ ଯେତେ ଭାବ ବା ଅକ୍ରୁରଙ୍କ ଭାବ ବା ଉଦ୍ଧବଙ୍କ ଭାବ ନେଇ କେଉଁଠି ପହଞ୍ଚିବାର କଥା ଅଛି? ଅଧିମାନସ ପର୍ଯ୍ୟନ୍ତ ଅଛି।
That is not mind and body and life.
ଅତିମାନସ ଶବ୍ଦ କେହି କହିନାହାନ୍ତି। ସେଇ ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଳେଇବାର କଥା ଅଛି, ମାତ୍ର ଅତିମାନସ ଶବ୍ଦ ତା ଭିତରେ ନାହିଁ।
ଆତ୍ମାକୁ ନେଇକି
ଭାଗବତରେ ହଉ କି ଶ୍ରୀମଦ ଭଗବତ ଗୀତାରେ ହଉ କି ଯେକୌଣସି ବୈଷ୍ଣବ ଶାସ୍ତ୍ରରେ ଆମେ ଅତିମାନସ ଶବ୍ଦ ପାଇବା ନାହିଁ।
ସେତେବେଳ ସମୟଟା
ନା, ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଯେ ମୁଁ ଦୁଇଟି ଶବ୍ଦ ପୃଥିବୀକୁ ନୂଆ କରି ଆଣିଲି, ଗୋଟିଏ ହେଉଛି ରୂପାନ୍ତର, ଆଉ ଗୋଟିଏ ହେଉଛି ଅତିମାନସ। ଏ ଦୁଇଟି ଶବ୍ଦ ଆଗରୁ ନଥିଲା, ଦରକାର ନଥିଲା, ସମୟ ଆସିନଥିଲା। ତେଣୁ ସିଏ କହୁଛନ୍ତି, ତା ମାନେ ସେ ସ୍ତରରୁ, ଅତିମାନସ ସ୍ତରରୁ ଆମେ ଆସିଛୁ, ତେଣୁ ଆମକୁ ଅତିମାନସ ସ୍ତର ପର୍ଯ୍ୟନ୍ତ ଯିବାକୁ ହବ। ଏହା ଆମର ଜନ୍ମଗତ ଅଧିକାର, ଏହା ଆମର ଏକମାତ୍ର ଆବଶ୍ୟକତା, ଅପରିହାର୍ଯ୍ୟ ଆବଶ୍ୟକତା। ବାଟ ଦେଇ ଯିବାକୁ ହବ କାହାର? ଅଧିମନର, ଶ୍ରୀକୃଷ୍ଣଙ୍କ ବାଟ ଦେଇ ଯିବାକୁ ହବ, ଅଟକିବାକୁ ହବନି। ତେଣୁ ବ୍ୟକ୍ତି ସତ୍ତାର ମନ ଓ ସେହି ପରମ ସତ୍ତା ହିଁ ଆମକୁ ଏକ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ଯେ ଏକ ବିଶ୍ୱତୀର୍ଣ୍ଣ ପରମ ସତ୍ୟ ସତ୍ତାରୁ ହିଁ ବ୍ୟକ୍ତିର ଉଦ୍ଭବ ହୋଇଛି, ଏହି ବିଶ୍ୱର ବି ଉଦ୍ଭବ ହୋଇଛି। କେଡ଼େ ସିଧା, କେଡ଼େ ଚମତ୍କାର ଭାବରେ ଲେଖିଲେ। କହିଲେ ଆମେ ଅଧିମନରୁ ମଧ୍ୟ ଆସିନାହୁଁ, ଅଧିମନ ହେଉଛନ୍ତି ଅବତାର, ଅତିମାନସ ଯିଏ ସିଏ ଅବତାରୀ ସ୍ୱୟଂ, ତାଙ୍କ ଉପରକୁ ଆଉ କିଛି ଜଣା ନାହିଁ ଏ ଯାବତ।
ସେଟା ମୂଳ।
ତେଣୁ ସିଏ ହେଉଛନ୍ତି ମୂଳ, ତାଙ୍କଠାରୁ କୃଷ୍ଣ ଆସିଛନ୍ତି, ତାଙ୍କଠାରୁ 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 କେତେ କଥା ହଁ, ଏ ବିଶ୍ୱର ବି ଉଦ୍ଭବ ହେଇଛି, ଏ ଗଛ ପତ୍ର ଜୀବ ଜନ୍ତୁ ଏ ସମସ୍ତେ, ଯାହା ଦଶମ ଅଧ୍ୟାୟରେ ସିଏ କହୁଛନ୍ତି ଯେ ମୁଁ ଏଇଆ ହେଇଛି, ମୁଁ ଏଇଆ ହେଇଛି, ମୁଁ ଏଇଆ ହେଇଛି।
ଆସିଛି ବ୍ରହ୍ମାଣ୍ଡ।
ଅର୍ଥ ଏ ସାରା ବିଶ୍ୱଯାକର ଯେତେକ ବସ୍ତୁ ଅବସ୍ତୁ ସବୁ ମୁଁ ହିଁ। ତେଣୁ ବ୍ୟକ୍ତି ସେଇ ପରମ ସତ୍ତା ହିଁ ଏସବୁ ମଧ୍ୟରେ ରୂପ ଗ୍ରହଣ କରୁଛନ୍ତି। ସବୁ ଭିତରେ ସେଇ ପରମ ସତ୍ତା, ଦି ସୁପ୍ରିମ ଏଣ୍ଟିଟି, ଯାହାକୁ ଆମେ ଏକ୍ଜିଷ୍ଟାନ୍ସ, ଦି ସୁପ୍ରିମ ଏକ୍ଜିଷ୍ଟାନ୍ସ, ଅଧିମାନସ କଥା ନାହିଁ, ସେଇ ହିଁ ସମସ୍ତଙ୍କ ଭିତରେ ରୂପ ଗ୍ରହଣ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମକୁ ଯିବାକୁ ହେବ ସେତେ ବାଟ ପର୍ଯ୍ୟନ୍ତ। ନାନ୍ୟ ପନ୍ଥା ବିଦ୍ୟତେ ଅୟମାୟ। ମା କହୁଛନ୍ତି ଯେ ଯେତେବେଳେ ଆମେ ଆମକୁ ମା ଶ୍ରୀ ଅରବିନ୍ଦ ଆସି ସୁଯୋଗ ଦେଇଛନ୍ତି ସେ ସ୍ତରକୁ ଯିବାକୁ, ହାତ ଧରି ନେବେ ବୋଲି। Will you help? କାରଣ ଆମେ ସେ ସ୍ତରକୁ ଯିବାକୁ କୌଣସି ଶାସ୍ତ୍ର ମାଧ୍ୟମ କରି ଯାଇପାରିବା ନାହିଁ। ଭାଗବତକୁ ଆଧାର କରି, ବୈଷ୍ଣବ ଶାସ୍ତ୍ରକୁ ଆଧାର କରି ଅତିମନ ପର୍ଯ୍ୟନ୍ତ ଯାଇ ହେବ ନାହିଁ। କେବଳ ଆଶ୍ରୟ କଲେ ମା ଶ୍ରୀ ଅରବିନ୍ଦଙ୍କୁ, ଆଉ କେହି ନାହିଁ।
ନା।
କୌଣସି ଶାସ୍ତ୍ର ଆମକୁ ନେଇପାରିବ ନାହିଁ। କିନ୍ତୁ ଆମର ଯିବାକୁ ଅଛି ସେତେ ବାଟ। ଆଉ ଯେଉଁ ଶାସ୍ତ୍ର ସବୁ ନେବେ ଅଧା ବାଟ ପର୍ଯ୍ୟନ୍ତ ନେବେ। ଶ୍ରୀ ଅରବିନ୍ଦ ଆସିଛନ୍ତି ଆମକୁ ପୂର୍ଣ୍ଣ ବାଟ ତକ ଅତିକ୍ରମ କରିଦେବେ। ମା କହୁଛନ୍ତି ଯେ ସେଇଥିପାଇଁ ତମେ ଡେଲିବରେଟଲି କୋଲାବରେଟ୍ କର, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। କାହିଁକି ନା ସେତେ ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନା ନାଇଁ, ମୁଁ ଯିବିନି, ମୋର ଦରକାର ନାହିଁ, ମୁଁ ଟିଭି ଦେଖିବି, ସେ ଘୁଙ୍ଗୁଡ଼ି ମାରିବି, ରହିବି।
ଅବଶ୍ୟ।
କେତେ ଦିନ ରହିବ? ଏ ଜନ୍ମରେ ରହିଯିବ, ଆର ଜନ୍ମରେ ରହିଯିବ, ତାପରେ ଯେତେବେଳେ ବହୁତ ବହୁତ ମାଡ଼ ଆସିବ, ରାସ୍ତା ମଝିରେ ରହିହେବନି।
ଆଜ୍ଞା।
ଆଇଦର ସେ କହୁଛନ୍ତି, ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ପରମ ସତ୍ୟକୁ ତମେ ଯିବ ନା ତଳକୁ ଓହ୍ଲେଇ ଆସିବ, ସିଡ଼ିର ଲ୍ୟାଣ୍ଡିଂରେ ରହି ରୋଷେଇବାସ କରି ଖାଇବାକୁ? ସେ ଦିନେ ଅଧେ ଚଳିଯିବ, କହିବ ସବୁଦିନେ ମୁଁ ସେଠି ପୁଞ୍ଜିଏ ରୋଷେଇ କରି ଖାଇବି, ହେଇପାରିବ ନାହିଁ। ତଳକୁ ଆସି ରୋଷେଇ କରି ଖାଅ, ନହେଲେ ଛାତକୁ ଯାଇ ସେଇଠି ଯାହା ବ୍ୟବସ୍ଥା କର। ତେଣୁ ଆମକୁ ସେଇଥିପାଇଁ ସେ କହୁଛନ୍ତି ଯେ ତମକୁ ବର୍ତ୍ତମାନ ସିଲେକ୍ସନ କରିବାକୁ ଆସିଛି, ତମେ କୋଉ ବାଟେ ଯିବ। ସିଏ କଥା ସେ କହୁଛନ୍ତି ଯେ ତେଣୁ ବ୍ୟକ୍ତି ସତ୍ତାର ମନ ଓ ପ୍ରାଣ ତା ପ୍ରକୃତି ମଧ୍ୟରେ ଆତ୍ମଜାତ ହେଉଥିବା ତାର ଆତ୍ମସତ୍ତା କେବଳ ସେଇ ବିଶ୍ୱଗତ ପରମ ସତ୍ତାଙ୍କର ଆଂଶିକ ଆତ୍ମପ୍ରକାଶ ବ୍ୟତୀତ କଦାପି ଆଉ କିଛି ହେଲେ ହୋଇନପାରେ। ତେଣୁ ବ୍ୟକ୍ତି ସତ୍ତାର ଆମର ଯେତିକି ଯେତିକି ଉପାଦାନ ଅଛି, କ'ଣ ଗୋଟେ ମନର ଗୋଟେ ମନ ଗୋଟେ ଉପାଦାନ ଆମ ବ୍ୟକ୍ତି ସତ୍ତାର, ଆଉ ଗୋଟେ ଉପାଦାନ ହେଉଛି ପ୍ରାଣ, ଆଉ ଗୋଟେ ଉପାଦାନ ହେଉଛି ପ୍ରକୃତି। ପ୍ରକୃତି ହେଉଛି ମନର ଅନ୍ତର୍ଗତ, ଯାହାକୁ ଗୀତା ନିବନ୍ଧମାଳାରେ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଯେ ସ୍ୱଭାବର ତିନିଟା ଫ୍ରାକ୍ସନ୍ ଅଛି। ସେଇଟା ଆଉ ତିନିଟା ସେ ପ୍ରକୃତିରେ, ତିନି ପ୍ରକୃତିରେ ସ୍ୱଭାବ ଗଠିତ ମଣିଷର, ପ୍ରତ୍ୟେକ ମଣିଷର ସତ୍ୱ, ରଜ ଆଉ ତମ। ହେଲେ ସେଇ କଥାର ଯେଉଁ ଆଂଶିକ ପରିପ୍ରକାଶ ସେ ବିଶ୍ୱଗତ ସତ୍ତାର ଆମର ହେଇଛି। ଅଧିମନ ବାଟ ଦେଇ ଅତିମନ ଆସି ଇଏ ସବୁ କଥାର ସର୍ଜନା କରିଛନ୍ତି, ଅତିମନ କରିଛନ୍ତି। ମାଧ୍ୟମ କୋଉ ବାଟ ଓହ୍ଲେଇଛନ୍ତି ନା ଅଧିମନ ବାଟରେ ଓହ୍ଲେଇଛନ୍ତି। ତେଣୁ ଅଧିମନ ସ୍ତରରୁ ଏ ବିଶ୍ୱର ଉପାଦାନ ସବୁ ସଂଗୃହୀତ ହୋଇଛି। ତେଣୁ ଆମକୁ ଅଧିମାନସ ସ୍ତର ବାଟ ଦେଇ ଅତିମାନସ ସ୍ତରରେ ପହଞ୍ଚିବାକୁ ପଡ଼ିବ। ତେଣୁ ଆଂଶିକ ଆତ୍ମପ୍ରକାଶ ବ୍ୟତୀତ ଆତ୍ମସତ୍ତାର ସେଇ ବିଶ୍ୱଗତ ଚେତନାର ବିଶ୍ୱମନ, ବିଶ୍ୱପ୍ରାଣ ଏବଂ ବିଶ୍ୱ ଦେହର ଇଏ ହେଉଛି ଆଂଶିକ ପରିପ୍ରକାଶ, ଆମ ଦେହ, ଆମ ପ୍ରାଣ, ଆମ ମନ। ସେହି ବିଶ୍ୱଗତ ପରମ ସତ୍ତାଙ୍କର ପରୋକ୍ଷ ଓ ଅପରୋକ୍ଷ ଉଭୟ ଭାବରେ ଏସବୁ ସେଇ ବିଶ୍ୱୋତ୍ତୀର୍ଣ୍ଣ ପରମ ସତ୍ତାଙ୍କର ଆତ୍ମପ୍ରକାଶ ମାତ୍ର। ପରୋକ୍ଷ ଭାବରେ ହଉ କି ପ୍ରକାଶ୍ୟ ଭାବରେ ହଉ, ତାଙ୍କରି ଇଏ ସିଏ ଯେ ଏଇ ମାଧ୍ୟମ ବାଟ ଦେଇକି ସିଏ ଆସିଛନ୍ତି, ତେଣୁ ଇଏ ତାଙ୍କରି ଅଂଶ ଆଉ ତାଙ୍କରି ଅଙ୍ଗ ବିଶେଷ। ବାଷ୍ପ ପାଣି ବାଟ ଦେଇ ବରଫ ହୋଇଛି, ତାହେଲେ ବରଫ ବାଷ୍ପର ଏକ ରୂପ ନୁହେଁ କି? ହେଲା ନା? ଏବଂ ବରଫର ଭବିତବ୍ୟ କେତେ ବାଟ? ପାଣି ହେଇ ରହିବା ନୁହେଁ, ବାଷ୍ପ ହେଇ ରହିବା। ବାଷ୍ପ ପର୍ଯ୍ୟନ୍ତ ସେ ଯିବ, ପାଣି ହେଇ ରହିବନି। ବରଫ ବାଷ୍ପ ପର୍ଯ୍ୟନ୍ତ ଯିବା ହିଁ ତାର ଜୀବନର ଲକ୍ଷ୍ୟ। ତେଣୁ ବ୍ୟକ୍ତିର ଲକ୍ଷ୍ୟ ହେଉଛି ଅତିମାନବ ହବା, ଅଧିମନ ଦେବତାଙ୍କର ଦେବତା ହବା ତାର ଲକ୍ଷ୍ୟ, ନରକୁ ନାରାୟଣ କରିବା ପୂର୍ଣ୍ଣଯୋଗର ଲକ୍ଷ୍ୟ। ଏହି ଆତ୍ମପ୍ରକାଶ ସେସବୁ ଏ ବିଶ୍ୱ ଏ ଆତ୍ମପ୍ରକାଶ ସୀମାବଦ୍ଧ ହୋଇପାରେ, କେବଳ ଅର୍ଦ୍ଧାବୃତ ବି ହୋଇପାରେ, ମାତ୍ର ତଥାପି ବ୍ୟକ୍ତି ସତ୍ତା ହେଉଛି ତାଙ୍କରି ପ୍ରକାଶ। କହିଲେ ହଁ, ଏଠି ଘୋଡ଼େଇ ହେଇଯାଇଛି, ହଁ ମୁଁ ମାନୁଛି ଏଠି ଖାଦ ମିଶି ଯାଇଛି। ଯେତେବେଳେ ବିଶ୍ୱାତୀତ ସତ୍ତା ବ୍ୟକ୍ତିଗତ ସତ୍ତାରେ ପରିଣତ ହୋଇଛନ୍ତି, ସେ ଖାଦଯୁକ୍ତ ହେଇଛନ୍ତି, ମୁଁ ମାନୁଛି। ଯେତେବେଳେ ସେଇ ସୁନ୍ଦର ନିର୍ମଳ ମେଘର ଜଳ ଯେତେବେଳେ ଭୂମି ସ୍ପର୍ଶ କରିଛି ମଇଳା ହେଇଯାଇଛି, ମୁଁ ମାନୁଛି। ବାଟରେ କେତେ ଧୂଳି ତା ଦେହରେ ମିଶି ଯାଇଛି, ମାନୁଛି। ମାତ୍ର ସବୁଦିନ ଏ ଧୂଳି ରହିବାକୁ ଅଭିପ୍ରେତ ନୁହେଁ। ଦିନେ ଏ ଧୂଳି ସଫା ହବ, ପୁଣି ସେ ନିର୍ମଳ ଜଳରେ ପରିଣତ ହବ। ଆମେ ସେଥିପାଇଁ ଆସିଛୁ। ମୁକ୍ତି ଅଛି କେତେବେଳେ ନା ମୁକ୍ତି ଅଛି ଅଧିମାନସ ସ୍ତରରେ।
ମୋକ୍ଷ
ସେଇ ମୁକ୍ତି ପାଇବାଟି, ମୁକ୍ତି ହେଉଛି ଅଧିମାନସ ସ୍ତରର ସିଦ୍ଧି, ରୂପାନ୍ତର ହେଉଛି ଅତିମାନସ ସ୍ତରର ସିଦ୍ଧି। ଶ୍ରୀ ଅରବିନ୍ଦ ଆଉ ମା ସେଇ ରୂପାନ୍ତର କଥା କହୁଛନ୍ତି, ମାତ୍ର ସେ ଅବମାନନା କରୁନାହାନ୍ତି ଅଧିମାନସକୁ, ତାକୁ ମାଧ୍ୟମ ଭାବରେ ନେଇଛନ୍ତି। ଯାହା ଅତୀତର ସବୁ ଯୋଗମାନଙ୍କର ଛାତ, ତାହା ପୂର୍ଣ୍ଣ ଯୋଗର ଚଟାଣ।
ଆରମ୍ଭ।
ତେଣୁ ସିଆକୁ କ'ଣ ଅବମାନନା କରିକି ଆଉ ତା ଉପରେ ଘର ତିଆରି କରିହେବ? ତେଣୁ ସବୁ ଯୋଉଠି ସରିଛି ସବୁ ଯୋଗ, ସେଇଠୁ ଆରମ୍ଭ ହେଇଛି। ତାର ଅର୍ଥ ହେଉଛି ଏଇଆ।
ପୂର୍ଣ୍ଣ ଯୋଗ।
ତଥାପି ବ୍ୟକ୍ତି ସତ୍ତା ଏବଂ ହେଉତା ଯଥା, ହଁ, ତଥାପି ସେ କହିଲେ ଅର୍ଦ୍ଧାବୃତ ବି ହେଇପାରେ, ପାଉଁଶ ତଳର ନିଆଁ ପରି ତାହା ଘୋଡ଼େଇ ହେଇଥାଇପାରେ, ପଥର ତଳର ଘାସ ପରି ବ୍ୟକ୍ତି ସତ୍ତା ଘୋଡ଼େଇ ହେଇଥାଇପାରେ, କାରଣ ତା ଭିତରେ ମଳିନତା ଅଛି, ଅପୂର୍ଣ୍ଣତା ଅଛି, ଅସ୍ୱାଭାବିକତା ଅଛି, ସତ୍ୟ ମଇଳା ଅଛି। କିନ୍ତୁ ବ୍ୟକ୍ତି ସତ୍ତା ହେଉଛି କେବଳ ତାଙ୍କରି ପ୍ରକାଶ ଏବଂ ତା ହିଁ ହେଉଛି ତାର ଯଥାର୍ଥ ମର୍ମ ସତ୍ୟ। ନିଆଁ ଅଛି ତା ଭିତରେ, ଘୋଡ଼େଇ ହେଇଛି ପାଉଁଶ ଦ୍ୱାରା। ପାଉଁଶକୁ ଆଡ଼େଇ ଦେଲେ, ଛାଡ଼ିଦେଲେ, କାଢ଼ିଦେଲେ, ନିଆଁ ଦାଉ ଦାଉ ହେଇ ଜଳିବ। ନିଆଁ ଏ ପାଉଁଶ ଅଛି ବୋଲି ଅବମାନନାର ସାମଗ୍ରୀ ନୁହେଁ ନିଆଁ। ଧୂଳି ଅଛି ବୋଲି ଜମା ଅବମାନନାର ସାମଗ୍ରୀ ନୁହେଁ ଆସବାବପତ୍ର। ଖାଦ ଅଛି ବୋଲି ଅବମାନନାର ସାମଗ୍ରୀ ନୁହେଁ ସୁନା ଅଳଙ୍କାର। ବରଂ ସେ ଖାଦକୁ କିପରି ରୂପାନ୍ତର କରିହବ ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି। କିନ୍ତୁ ଆମେ ଏ କଥାଟି ମଧ୍ୟ ଜାଣୁଛୁ ଯେ ପରମ ସତ୍ତାଙ୍କର ସେଇ ଆତ୍ମପ୍ରକାଶ କେତେ ପରିମାଣରେ ବା କିଭଳି ଭାବରେ ସଂଗଠିତ ହେବ ତାହା ସ୍ୱୟଂ ବ୍ୟକ୍ତି ଦ୍ୱାରା ମଧ୍ୟ ନିରୂପିତ ହୋଇଥାଏ। ଯାହା କହୁଥିଲେ ଭାଇ, ସେ ପ୍ରଶ୍ନ ପଡ଼ିଲା ଯେ ହେଲା ଯେ ଭଗବାନ ଯଦି ମଣିଷ ହେଲେ ତାହେଲେ ଭଗବାନଙ୍କ ପରି ମଣିଷ ତ ହେଇଥିଲେ ହେଲେନି କାହିଁକି? ସର୍ବଜାଣ, ସର୍ବବିଦ୍ୟମାନ, ସର୍ବତ୍ର ଉପସ୍ଥିତ କାହିଁକି ହେଲେ ନାହିଁ? ପୂର୍ଣ୍ଣ ଆଲୋକମୟ, ପୂର୍ଣ୍ଣ ଆନନ୍ଦମୟ, ଅମୃତମୟ କାହିଁକି ମଣିଷ ହେଲେ ନାହିଁ? ନା ତାର ଏଇ କଥା ପ୍ରଶ୍ନ ଯାହା କହୁଥିଲେ ଯେ ଅଲଗା ଅଲଗା କେବଳ ସେ ଯେଉଁ ପରମ ବିଶ୍ୱସତ୍ତା ଅର୍ଥାତ୍ ପରମ ସତ୍ୟ ସତ୍ତାଙ୍କ ଠାରୁ ଆପଣାର ଅଂଶ ରୂପେ ଯେତିକି ସମ୍ବନ୍ଧ କରି ରଖେ ନାଇଁ। ସିଏ କହିଲେ କିନ୍ତୁ ଆମେ ଏକଥାଟି ମଧ୍ୟ ଜାଣୁଛୁ, ଏଇଟା ଭଲ କରି ବୁଝିବା ଯେ ପରମ ସତ୍ତାଙ୍କର ସେହି ଆତ୍ମପ୍ରକାଶ, ସେଇ ମାନେ ଆମ ମନରେ, ଆମ ଦେହରେ, ଆମ ପ୍ରାଣରେ ସେଲ୍ଫ ଯାହା ମାନିଫେଷ୍ଟେସନ ହେଇଛନ୍ତି, ସିଏ ସବୁଠି ସମାନ ହେଇନାହାନ୍ତି କାହିଁକି?
ଆଚ୍ଛା, କେତେ ପରିମାଣ କିଭଳି ଭାବରେ
ତାର କାରଣ ସେ କହୁଛନ୍ତି ଯେ ତାହା ସ୍ୱୟଂ ବ୍ୟକ୍ତି ଦ୍ୱାରା ମଧ୍ୟ ନିରୂପିତ ହୋଇଥାଏ। ବ୍ୟକ୍ତି କେତେ ପରିମାଣରେ ଗ୍ରହଣ କରିପାରିବ ତାଙ୍କୁ ପାତ୍ର ଅନୁସାରୀ ସମୁଦ୍ର ରହିବ ନିଜ ଭିତରେ। ଡ୍ରମ୍ ଯଦି ବଡ଼ ଅଛି, ଡ୍ରମେ ପାଣି ରହିବ, ଡ୍ରମ୍ ଗ୍ରହଣ କରିବ ଡ୍ରମେ ପାଣିକୁ।
ଭଗବାନ ଗୋଟେ ପ୍ରକାଶ
ଆଉ ନୋଟାଟିଏ ନୋଟେ ପାଣି ନାଇଁ, କରାଟ, କରାଟ ବୁଝୁଛନ୍ତି ନା? ହଁ, କରାଟଟିଏ ଅଛି, ଆଉ ତା ନା ପାଖରେ କିଛି ନାହିଁ, ଆଉ ସେ କରାଟ ଖୋଜୁଛି ସେଇ ଗୋଟିକରେ ପାଣି ଟିକେ। ତାହେଲେ ସମୁଦ୍ରରୁ ଯିଏ ଯେତିକି ଗ୍ରହଣ କଲା ତା ପାଖରେ ସମୁଦ୍ର ସେତିକି ରହିଲା। ସେଇ କଥା ସେ କହୁଛନ୍ତି। ବ୍ୟକ୍ତି ଆପଣାର ସ୍ୱଭାବ ମଧ୍ୟରେ ଯେତିକି ଗ୍ରହଣ କରିପାରେ, ଯେତିକି ଆତ୍ମସ୍ଥ କରିପାରେ, ଯେତିକି ସେ ହଜମ କରିପାରିବ। ବିରାଡ଼ି ଭିତରେ ମଣିଷର ଚେତନାକୁ ମା କହୁଛନ୍ତି ଇଞ୍ଜେକ୍ଟ କରିଦେଲେ ସେ ଖଣ୍ଡ ଖଣ୍ଡ ହେଇ ଫାଟିଯିବ। ଗୋଟେ ମଣିଷ ଭିତରେ ଯଦି ହଠାତ୍ ଗୋଟେ ଦିବ୍ୟ ଚେତନାକୁ ଇଞ୍ଜେକ୍ଟ କରିଦିଆଯିବ, ସିଏ ଫାଟିଯିବ ଖଣ୍ଡ ଖଣ୍ଡ ହେଇକି। ଆସ୍ତେ ଆସ୍ତେ ତାର ଯେତିକି ଯେତିକି କାପାସିଟି ଅନୁସାରେ ତାକୁ ବଢ଼େଇବାକୁ ପଡ଼ିବ। ଏବଂ ହଁ, ଆସ୍ତେ ଆସ୍ତେ ହବ, ଅଭ୍ୟାସ କରିବା ଦ୍ୱାରା, ଆଗ୍ରହ ଦ୍ୱାରା ସେ ସବୁ ଧୀରେ ଧୀରେ ବଢ଼ିବ।
ଏଇ ଏବେ ଆମେ ଆଲୋଚନା କରୁଛୁ, ଶ୍ରୀ ଅରବିନ୍ଦଙ୍କୁ ଯେ ଜଣେ ଯାଇ କହିଲାନି ସାର୍ ଯେ ମୋତେ ଆଜ୍ଞା ମନଟା ବଡ଼ ବ୍ୟସ୍ତ କରୁଛି, ନା, ମୁଁ ନୀରବ ହେବା ପାଇଁ ଚାହେଁ।
କିନ୍ତୁ ଯେତିକି ଅଛି
କହିଲା, ଆଚ୍ଛା ହଉ ଯା। ତାପରେ ଗଲା, ମନ ନୀରବ ହେଲା। କହିଲା, ମୁଁ ତା ପରଦିନ କହିଲା, ମୁଁ ବୋକା ହେଇଛି, ମୁଁ କିଛି ଆସିନି, ମୋ ମା କାହିଁକି କିଛି
ତେଣୁ ଯେତିକି ଯେତିକି ଦରକାର ସେ ସେତିକି। ପ୍ରତି ମଣିଷ ସମାନ ହେଲେନି କାହିଁକି ନା, ଯିଏ ଯେତିକି ତାଙ୍କୁ ଗ୍ରହଣ କରି ପ୍ରକାଶ କରିପାରିବାର ସାମର୍ଥ୍ୟ ଅଛି, ସେ ସେତିକି ସେଇଠି ପ୍ରକଟିତ ହେଲେ। ସେଇ କଥା ସେ କହୁଛନ୍ତି, ସ୍ୱଭାବ ଭିତରେ ସେ ସେତିକି ଯେତିକି ଆତ୍ମସ୍ଥ କରିପାରେ ଏବଂ ବିଶ୍ୱସତ୍ତା ଅର୍ଥାତ୍ ପରମ ସତ୍ୟ ସତ୍ତାଙ୍କ ଠାରୁ ଆପଣାର ଅଂଶ ରୂପେ ଯେତିକି ସମ୍ବନ୍ଧ କରି ରଖେ, ଯେତିକି ରଖିପାରେ, ସେଥିପାଇଁ ସମାନ ସମାନ ସମସ୍ତେ ହେଲେନି। କେବଳ ସେତିକି ତାର ମନ, ପ୍ରାଣ ଓ ଶରୀର ଗ୍ରାମରେ ଆକାର ଗ୍ରହଣ କରିଥାଏ। ତା ମନ ସେମିତି ହେଇଥିବ, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଅର୍ଥାତ୍ ସେଇ ମନ ଉଦାର ହେଇପାରେ, ସେଇ ମନ ବି କେଡ଼େ ସଂକୁଚିତ ହେଇପାରେ। ସେମିତି ମାନେ ନାହିଁ, ମନ ଅନୁସାରେ ଫଳ। ଯାହାର ମନ ଯେଡ଼େ ପ୍ରଶସ୍ତ, ଯେଡ଼େ ଉଦାର, ସିଏ ସେତେ ବେଶୀ ଶାନ୍ତ ଆଉ ସେତେ ବେଶୀ ପ୍ରଫୁଲ୍ଲିତ। ମା କହୁଛନ୍ତି, କହିଲେ ମନର ସଂକୀର୍ଣ୍ଣତା ହିଁ ଅଶାନ୍ତିର କାରଣ, ମନର ସଂକୀର୍ଣ୍ଣତା ହିଁ ଦୁଃଖର କାରଣ। ତେଣୁ ତାରି ବାଟ ଦେଇ ଅହଙ୍କାର ବେଶୀ ବେଶୀ କାର୍ଯ୍ୟକାରୀ ହୋଇଯାଏ। ପ୍ରାଣ ବାଟ ଦେଇ ଯେତେ, ମନ ବାଟ ଦେଇ ତାଠୁ ବେଶୀ। କାରଣ ଆଗ ମନ ବାଟେ ପଶେ, ପ୍ରାଣ ବାଟକୁ ଆଧାର କରେ ଆଉ ଦେହକୁ ନଚାଏ। ତେଣୁ ମନ ଯଦି ସିଆଡ଼ୁ ଯେତିକି ରିସିଭ୍ କରିବ, ଭଲ କଥା ରିସିଭ୍ କରିବ, ଭଲ କଥା ଛାଡ଼ିବ, ରିମିଟ୍ କରିବ। ମନ ଯଦି ମନ୍ଦ କଥା ରିସିଭ୍ କରିବ, ମନ୍ଦ କଥା ରିମିଟ୍ କରିବ। ଆଉ ରିସିଭ୍ କରିବାର କାପାସିଟି ହେଉଛି ସଂକୀର୍ଣ୍ଣତା ଆଉ ବିସ୍ତାରତା ଉପରେ ମନ। ମା ତ କହୁଛନ୍ତି, ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ଭାଗରେ ଆଲୋଚନା କରୁଥିଲେ ଯେ ମନ ଏକ ରବର ଭଳି, ତାହା ଭିଡ଼ିଲେ ବଢ଼େ। ଆଉ ଭିଡ଼ିବାକୁ ଆଗ୍ରହ ଆମର, ଭିଡ଼ିଦେବେ ସିଏ। ଆମେ ଯଦି କହିବୁ ଆମର ଦରକାର ନାହିଁ, ଆମ ମନ ଥାଉ ସେମିତି, ତାହେଲେ ସେ ଥାଉ। ଭିଡ଼ିଦେବାକୁ ଆଗ୍ରହ ଅଭୀପ୍ସା କଲେ ସିଏ ଆମ ମନ ଭିଡ଼ିଦେବ। ତେଣୁ ତାର ମନ ଆପଣାର ଏଇ ପରମ ଅଂଶଟିକୁ ସେ ପରମ ସତ୍ତା ଠାରୁ ଆହରଣ କରେ ଅଥବା ବିରାଟ ମଧ୍ୟରେ ଅନ୍ତର୍ଗୂଢ଼ ହୋଇ ରହିଥିବା ଏଇଟିକୁ ସେ ପ୍ରକାଶ କରିଥାଏ ସତ, ମାତ୍ର ସ୍ୱକୀୟ ଆତ୍ମପ୍ରକାଶ ଓ ସ୍ୱଭାବର ଭାଷାରେ ହିଁ ସେଇ ପ୍ରକାଶ ଘଟେ। ତାହେଲେ ସିଏ ପରମ ଅଂଶକୁ ସେ ଗ୍ରହଣ କରେ ସମସ୍ତେ। ମା କହୁଛନ୍ତି ଆମେ ନିଶ୍ୱାସ ନେଉଛୁ ତାଙ୍କ କୃପାରୁ। ସେ ଯଦି ଆମକୁ ସୁରକ୍ଷିତ କରି ରଖୁନଥାନ୍ତେ, ତାହେଲେ ଆମେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିନଥାନ୍ତୁ। ଆମର ସମସ୍ତ ଦୋଷ ତ୍ରୁଟିକୁ କ୍ଷମା ଦେଇ ସିଏ ହିଁ ଆମକୁ ଅତ୍ୟନ୍ତ ଆଦରର ସହିତ ସୁରକ୍ଷା କରି ଚାଲିଛନ୍ତି। କହିଲେ କିପରି ନା ଆପଣାର ଏଇ ପରମ ଅଂଶଟିକୁ ସେ ପରମ ସତ୍ତାଙ୍କ ଠାରୁ ଆହରଣ କରେ। ମନ ହଉ, ପ୍ରାଣ ହଉ, ଦେହ ହଉ, ଯେତେ ସବୁ କଥା ସେ ପରମ ସତ୍ତାଙ୍କଠୁ ପାଇଛି ଅଥବା ବିରାଟ ମଧ୍ୟରେ ଅନ୍ତର୍ଗୂଢ଼ ରହିଥିବା ଏଇଟିକୁ ସେ ପ୍ରକାଶ କରିଥାଏ। ସେ ଯେଉଁ ବିରାଟ ଭିତରେ ଯେତିକି ଯେତିକି ଶକ୍ତି ଅଛି, ସେ ଟିକେ ଟିକେ ପ୍ରକାଶ ବି କରୁଛି, ମନ ଦ୍ୱାରା ବି ସେ ପ୍ରକଟ କରୁଛି ତାଙ୍କୁ। ମନ ଦ୍ୱାରା କିଏ ପ୍ରକଟିତ ହେଉଛନ୍ତି? ସିଏ ପ୍ରକଟିତ ହେଉଛନ୍ତି। ସେ ପ୍ରକଟିତ ହେବା ପାଇଁ ଅଭିପ୍ରେତ ହୋଇ ରହିଛନ୍ତି। ମନ କାହିଁକି ଦିଆହେଇଛି? ମନ କ'ଣ ଦିଆହେଇଛି ଈର୍ଷା କରିବାକୁ, ହିଂସା କରିବାକୁ, ଦ୍ୱନ୍ଦ୍ୱରେ ରହିବାକୁ? ନାଇଁ, ସେଥିପାଇଁ ଦିଆହେଇନି। ମନ ଦିଆହେଇଛି ତାଙ୍କୁ ଆବିଷ୍କାର କରିବା ପାଇଁ, ଆଗେଇ ଯିବାକୁ।
ଅଧିକ ଅଧିକ ପ୍ରସାରିତ ହେବା, ଅଧିକ ଅଧିକ ପ୍ରସାରିତ ହେଲେ ସେମିତି ପରିମାଣ ଆସିବ।
ପ୍ରାଣ କାହିଁକି ଦିଆହେଇଛି? ହେଲେ ଯିବ। ପ୍ରାଣ କାହିଁକି ଦିଆହେଇଛି? ଏଇ କଥା ହେଉଛି ଶ୍ରୀ ଅରବିନ୍ଦଙ୍କର ମୂଳ କଥା ସବୁ। ଆଗରୁ କୁହାଯାଉଥିଲା ଯେ ପ୍ରାଣ ଆମକୁ ଅସୁବିଧାରେ ପକାଉଛି। ଶ୍ରୀ ଅରବିନ୍ଦ କହିଲେ ପ୍ରାଣ ଆମକୁ ସୁବିଧା ପାଇଁ ଦିଆହେଇଛି, ଭଗବାନଙ୍କୁ ଖୋଜିବାକୁ। ଦେହ କାହିଁକି ଦିଆହେଇଛି? ଭଗବାନଙ୍କୁ ଖୋଜିବାକୁ କର୍ମ ମାଧ୍ୟମରେ। ପ୍ରାଣ କାହିଁକି ଦିଆହେଇଛି ନା ଶକ୍ତି ମାଧ୍ୟମରେ, ସାମର୍ଥ୍ୟ ମାଧ୍ୟମରେ ଭଗବାନଙ୍କୁ ଖୋଜିବାକୁ। ମନ କାହିଁକି ଦିଆହେଇଛି ନା ଭଗବାନଙ୍କ ଚିନ୍ତା କରିବାକୁ, ଭଗବାନଙ୍କୁ ଅନୁଭବ କରିବାକୁ, କଳ୍ପନା କରିବାକୁ, ଭାବନା କରିବାକୁ। କାହିଁକିନା ପ୍ରାଣର ଭାବନା ଶକ୍ତି ନାହିଁ, କଳ୍ପନା ଶକ୍ତି ନାହିଁ, ଚିନ୍ତା ଶକ୍ତି ନାହିଁ।
ଅନୁଭବ କରିବାକୁ
ମନ ସେଇଥିପାଇଁ ଦିଆହେଇଛି ଭଗବାନଙ୍କୁ ଚିନ୍ତା କରିବାକୁ। ଆମେ କିନ୍ତୁ ଚିନ୍ତା କରୁଛୁ
ସଂସାର।
ଇତ୍ୟାଦି ଇତ୍ୟାକୁ ଲଗେଇଲୁ ଆଉ କାମରେ। ମା କହୁଛନ୍ତି ଚିରନ୍ତନୀ ଗ୍ରନ୍ଥରେ, ଏ ଶରୀର ଗୋଟେ ସୁଯୋଗ ସ୍ୱରୂପ ଦିଆଯାଇଛି। ଏ ଶରୀରର ଯଦି ସଦବ୍ୟବହାର ନ କରାଯାଏ, ତାହେଲେ ପରେ ବହୁତ ପ୍ରସ୍ତେଇ ହେବାକୁ ପଡ଼ିବ।
କାରଣ ଶରୀର କହିଲେ ଦେହ, ପ୍ରାଣ, ମନ ସବୁ କଥାକୁ ମିଶେଇକିରି କହୁଛନ୍ତି ଯେ ଏଇମାନଙ୍କୁ ଦିଆଯାଇଛି ଏତେ ବଡ଼ କାମ କରିବାକୁ, ଆମେ କିନ୍ତୁ ସେଇମାନଙ୍କୁ ସେଇ କାମରେ ନ ଲଗେଇ ଅଲଗା ଅଲଗା କାମରେ ଲଗେଇ ଦେଉଛୁ, ଜୀବନ ସରିଯାଉଛି। ସେତେବେଳେ ବ୍ୟସ୍ତ ଲାଗିବ ଶରୀର ଛାଡ଼ିଦେଲା ପରେ। କାରଣ ମା କହୁଛନ୍ତି ଶରୀର ଛାଡ଼ିଦେଲା ପରେ ଚେତନା ଯେଉଁଠି ରହେ ସେଇଠି ରହିଯାଏ, ଆଉ ଅଧିକ ବଢ଼େ ନାହିଁ। ସେତେବେଳେ ପସ୍ତେଇ ହେବାକୁ ପଡ଼ିବ ଯେ କେତେ ସମୟ ବୃଥାରେ କଟେଇ ଦେଲି, ଏତେ ସୁଯୋଗ ଦିଆଯାଇଥିଲା, ତାର ସଦ୍ବ୍ୟବହାର କଲି ନାହିଁ। ତେଣୁ ସେ କହୁଛନ୍ତି କିପରି ନା ସ୍ୱସ୍ୱଭାବର, ଆମର ସ୍ୱଭାବ, ନିଜର ସ୍ୱଭାବ ଅନୁସାରେ ତାର ପ୍ରକଟନ ହେବ। ଆମେ ଯଦି ସ୍ୱଭାବକୁ ବଦଳେଇବା, ଭଗବାନଙ୍କୁ ବେଶୀ ପ୍ରକଟ କରିପାରିବା। ଯେଉଁଥିପାଇଁ ସେ କହୁଛନ୍ତି ଯେ to change the human nature is the aim of integral yoga. ଆଗ ଶାସ୍ତ୍ରରେ ଏକଥା ନଥିଲା। ଆଗ ଶାସ୍ତ୍ରରେ ଥିଲା ପ୍ରକୃତି ନୈବ। ଏ ଶାସ୍ତ୍ରରେ ଆସିଲା to change the human nature. ତେଣୁ ଯେତିକି ସ୍ୱଭାବ ବଦଳିବ, ସେତିକି ଭଗବାନଙ୍କ ଆଡ଼କୁ ମଣିଷ ଯିବ ଓ ଭଗବାନ ସେତେ ବେଶୀ ପ୍ରକଟିତ ହେବେ ଦେହରେ, ପ୍ରାଣରେ, ମନରେ। ତେଣୁ ସିଏ
ମାତ୍ର
ହଁ, ଦୁଇଟି
ମାତ୍ର ବିଶ୍ୱ ପ୍ରତିଭାସରୁ ଆମ ଆଗରେ ଉତ୍ଥାପିତ ହେଉଥିବା ମୂଳ
ହଁ, ବ୍ୟକ୍ତି, ହଁ, ସ୍ୱଭାବରେ ରହନ୍ତି। ମାତ୍ର ବିଶ୍ୱ ପ୍ରତିଭାସରୁ ଆମ ଆଗରେ ଉତ୍ଥାପିତ ହେଉଥିବା ମୂଳ ପ୍ରଶ୍ନଟିକୁ ଅଧିମାନସ ଜ୍ଞାନ ବି ସମାଧାନ କରିପାରେ ନାହିଁ।
କରିପାରେ ନାହିଁ, ଏ କଥା ବି କହିଲେ।
କେତେ ସ୍ପଷ୍ଟ କହିଲେ, ଅଧିମାନସ ପର୍ଯ୍ୟନ୍ତ ଗଲେ ବି ପୂର୍ଣ୍ଣ ଉତ୍ସକୁ ନିରୂପଣ କରିହେବ ନାହିଁ। ଗଙ୍ଗୋତ୍ରୀକୁ ଗଲେ ଯାଇ ଅପା ଯାଇଛନ୍ତି ଜାଣି ହବ ଯେ ଗଙ୍ଗା ନଦୀ ତାର ଯୋଉ ତଳ, ଆଉ ଟିକେ ତଳକୁ ଯାଇ କହିବ ମୁଁ ଗଙ୍ଗା ନଦୀର ଉତ୍ସକୁ ଦେଖି ଆସିଲି, ହେଲା ନା? ଆମେ ଆଉ ରହିକି ଆମେ କହିବୁ ଆମେ ପୁରା ଗଙ୍ଗା ସାଗରରେ ରହି ବୁଡ଼ ପକେଇ ମୁଁ ଗଙ୍ଗୋତ୍ରୀକି ଦେଖିଲି ବା ବୁଡ଼ ପକେଇ ଆଇଲି, ହବ କି? ଯଦି ବା ଗଙ୍ଗା ସାଗର ସେଇ ଗଙ୍ଗୋତ୍ରୀର ଏକ ଅଂଶ, ଅଙ୍ଗ ମନା ନାହିଁ, କିନ୍ତୁ ସେ ସେଇଆ ନୁହେଁ। ସେ ସେଇ କଥା କହୁଛନ୍ତି, କହିଲେ ଅଧିମାନସ କେଡ଼େ ସୁନ୍ଦର କଥା କହୁଛନ୍ତି।
ଅଧିମାନସରେ ଜନ୍ମ ମୃତ୍ୟୁ ଯାଇଛି କି? ଅଧିମାନସର ମୃତ୍ୟୁ ଯାଇଛି ନା ବାର୍ଦ୍ଧକ୍ୟ ଯାଇଛି ନା ଇଏ ଯାଇଛି?
ଯାଇଛି, କିଛି ଯାଇନି।
ନାଇଁ ନାଇଁ।
ଯୋଉ ଅସଲ ଚାରିଟା ସମସ୍ୟା, ରୋଗ, ଶୋକ, ଜରା, ମୃତ୍ୟୁ, ଅଧିମାନସ ଦ୍ୱାରା ବି ଯାଇନି। ସମୟ ଆସିନଥିଲା ବୋଲି ଯାଇନାହିଁ, ସମୟ ଆସିଲାରୁ ଯିବାର ବ୍ୟବସ୍ଥା ହେଲା।
କୃଷ୍ଣ ଆସିନି ବୋଲି।
ତେଣୁ ବର୍ତ୍ତମାନ ସେ କହୁଛନ୍ତି ଆମେ ଅତୀତର କଥାକୁ ରିପିଟ୍ କରିବାକୁ ଆସିନାହୁଁ, ଆମେ କାହିଁକି ଆଗକୁ ନ ଯିବୁ? ମା କହୁଛନ୍ତି ଯେ ଏ ଯୋଗ ଏକ ନୂତନ ଯୋଗ, ଏ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, ତେଣୁ କେହି ଏ ରାସ୍ତାରେ ଆଗରୁ ଚାଲି ନଥିଲେ। ପୁଣି ମା କହୁଛନ୍ତି ଯେ we are not here to repeat what others have done. ଆମେ ସେଇ କଥାକୁ ରିପିଟ୍ କରିବାକୁ ଆସିନୁ, ଆମେ ନୂଆ କଥା କରିବାକୁ ଆସିଛୁ।
What others have not done.
ଏଇ ନୂଆ କଥା ହେଉଛି what others have not done, ଯାହା ଅନ୍ୟମାନେ କରିନାହାନ୍ତି।
They have not.
କ'ଣ କରିନାହାନ୍ତି ନା ଏଇ ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଯିବାକୁ ରାସ୍ତା ଫିଟେଇ ନଥିଲେ। ଆମେ ରାସ୍ତା ଫିଟେଇଛୁ। ଯିଏ ପ୍ରସ୍ତୁତ ଅଛ, are you ready? ସେ ଆମ ସାଙ୍ଗରେ ଆସ, ଆମେ ହାତ ଧରି ନେଇଯିବୁ। ଗୁରୁ ହେବାକୁ ଆସିନୁ, ବାଟ ଦେଖେଇ ଦେବୁନି ଆମେ। ଅତୀତରେ ଥିଲା ବାଟ ଦେଖେଇ ଦେବେ, ଆମେ ସହଯାତ୍ରୀ ହୋଇ ଆସିଛୁ। ଏଇଟା ଅଲଗା କଥା। ଅତୀତରେ ସହଯାତ୍ରୀ କଥା ନଥିଲା, ଅତୀତରେ ଥିଲା ଆମେ ଗୁରୁ, ତମେ ଶିଷ୍ୟ, ଆମେ ବାଟ ଦେଖେଇ ଦେବୁ, ତମେ ଯାଅ। ଶ୍ରୀ ଅରବିନ୍ଦ କହିଲେ ମୁଁ କାହାର ଗୁରୁ ହେବାକୁ ଆସିନି, ମୋର କେହି ଶିଷ୍ୟ ନାହାନ୍ତି, ମୁଁ ସହଯାତ୍ରୀ ହେଇ ଆସିଛି ହାତ ଧରି ନେଇଯିବାକୁ ସେତେ ପର୍ଯ୍ୟନ୍ତ। Are you ready? ସମ୍ମତି ଦେବ କି? ତେଣୁ ସେ କହୁଛନ୍ତି କିପରି ନା ମାତ୍ର ବିଶ୍ୱ ପ୍ରତିଭାସରୁ ଆମ ଆଗରେ ଉତ୍ଥାପିତ ହେଉଥିବା ମୂଳ ପ୍ରଶ୍ନଟିକୁ ଅଧିମାନସ ଜ୍ଞାନ ବି ସମାଧାନ କରିପାରେ ନାହିଁ। ମନୋମୟ ପୁରୁଷର ଭାବନା, ଅନୁଭୂତି ଓ ଧାରଣା ସକଳର ଏଇ ଜଗତ ରଚନାକୁ ଆମେ ଯଥାର୍ଥତଃ କେତେ ଦୂର ତାହାରି ଅଧ୍ୟାତ୍ମ ସତ୍ତାର କୌଣସି ସତ୍ୟରୁ ସମ୍ଭୂତ ହେଉଥିବା ଆତ୍ମପ୍ରକାଶ ବା ଆତ୍ମବ୍ୟାକୃତି ବୋଲି କହିପାରିବା, ଅର୍ଥାତ୍ ସେହି ସତ୍ୟର ଗତିଶୀଳ ସମ୍ଭାବନା ଗୁଡ଼ିକର ଏକ ପ୍ରକଟିତ ରୂପ ବୋଲି କହିପାରିବା, ଅଥବା ଆମେ ଏହାକୁ ବରଂ ପ୍ରକୃତି ଆଣି ମନୋମୟ ପୁରୁଷ ଆଗରେ ଉପସ୍ଥାପିତ କରିଦେଉଥିବା ଏକ ସୃଷ୍ଟି ବା ପରିରଚନା ବୋଲି କେତେ ଦୂର କହିପାରିବା? ଏ ଗୋଟିଏ ଗୋଟିଏ ଆଗ ଧୀରେ ଧୀରେ ପଢ଼ିଲେ ହେବ।
ଏଟା ଲମ୍ବା ସେଣ୍ଟେନ୍ସ, ଇଏ ସେଣ୍ଟେନ୍ସ ବହୁତ ଲମ୍ବା।
ବିରାଟ, ହଁ।
ଆର
ତେଣୁ ସିଏ କହୁଛନ୍ତି ଅଧିମାନସ ୟାକୁ ସମାଧାନ କରିପାରିବ ନାହିଁ ଯେ କେଉଁଠୁ ଆସିଛି ମଣିଷ, ଯିବ କେତେ ପର୍ଯ୍ୟନ୍ତ, ଏଇ ସମସ୍ୟାକୁ ସମାଧାନ କରିପାରିବ ନାହିଁ। ତାହେଲେ କ'ଣ ହେବ ନା ମନୋମୟ ପୁରୁଷର ଭାବନା କୋଉ ଆମ ଭିତରେ କ'ଣ ଅଛି ନା ସେଇ ମେଣ୍ଟାଲ ବିଇଙ୍ଗ ପର୍ଯ୍ୟନ୍ତ ଖୁବ୍ ହେଲେ ଯାଇକରି ସେଇ ଭାବନା ବା ସେଇ ଚିନ୍ତନ ଆମେ କରିପାରିବୁ।
ମନୋମୟ ପୁରୁଷ ବିଷୟରେ ଆଲୋଚନା ହବ।
ଅନୁଭୂତି, ଆମର କିଛି ଅନୁଭୂତି ହେବ, ଭଗବତ ଅନୁଭୂତି କିଛି ହେବ। ଅଧିମାନସ ସ୍ତର ପର୍ଯ୍ୟନ୍ତ ଯିବାର ବାଟରେ ମଧ୍ୟ ବହୁ ଅନୁଭୂତି ହେବ, ବହୁ ମନୋମୟ ଭାବନା ଆସିବ। ଏବଂ ଧାରଣା ସକଳର ଏଇ ଜଗତ ରଚନାକୁ ଯେତେ ଧାରଣା ଆମର ହେବ, ଆମେ ଯଥାର୍ଥତଃ କେତେ ଦୂର ତାହାରି ଅଧ୍ୟାତ୍ମ ସତ୍ତାର କୌଣସି ସତ୍ୟରୁ ସମ୍ଭୂତ ହେଉଥିବା ସେଇ ମୂଳ ଅଧ୍ୟାତ୍ମ ସତ୍ତାର କେତେ ସମ୍ଭୂତି ଆମ ପାଖରେ ଅଛି, ଅଧିମାନସ ସ୍ତର ପର୍ଯ୍ୟନ୍ତ ଗଲେ ମଧ୍ୟ ଆଂଶିକ ତାହା ହେବ। ଯେତେ ଅନୁଭୂତି ଅଛି ଯେତେ ସ୍ତରରେ ଅଧିମାନସ ପର୍ଯ୍ୟନ୍ତ ତାହା ଆଂଶିକ ହେବ। ଯେତେ ଧାରଣା ଅଛି ଭଗବାନଙ୍କ ବିଷୟରେ ଅଧିମାନସ ସ୍ତର ପର୍ଯ୍ୟନ୍ତ ଗଲେ ମଧ୍ୟ ତାହା ଆଂଶିକ ହେବ, ତାହା ପୂର୍ଣ୍ଣ ହେବ ନାହିଁ। ସେ କହୁଛନ୍ତି ଯେ ଯଥାର୍ଥତଃ ତା ସତ୍ୟରୁ ସମ୍ଭୂତ ଆତ୍ମପ୍ରକାଶ ବା ଆତ୍ମବ୍ୟାକୃତି, ମାନେ ଆତ୍ମ ଅଭିବ୍ୟକ୍ତି। ବ୍ୟାକୃତି ବୋଲେ ଯାହାକୁ ଆମେ କହୁଛୁ ଯେ ଯେତିକି ନିର୍ଣ୍ଣିତ ହେଇଛି, ଯେତିକି ସେ ପ୍ରକଟିତ ହେଇଛନ୍ତି, ସେ କେତେ ଦୂର ପ୍ରକଟିତ ହେଉଛନ୍ତି, ସିଏ କ'ଣ ସେତିକି ପର୍ଯ୍ୟନ୍ତ କି ସେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେ ଯାହା କଲେ ମଧ୍ୟ ଅଧିମାନସ ସ୍ତରକୁ ଗଲେ ମଧ୍ୟ ପୂର୍ଣ୍ଣତା ନାହିଁ, ଆହୁରି ବାକି ରହିବ। ଇଏ ଗୋଟେ କଥା ହେଇପାରିବ। ନହେଲେ ଅର୍ଥାତ୍ ସେଇ ସତ୍ୟର ଗତିଶୀଳ ସମ୍ଭାବନା ଗୁଡ଼ିକର ଏ ଏକ ପ୍ରକଟିତ ରୂପ ବୋଲି କହିପାରିବା। ହଁ, ଆମେ ତାର ଗତିଶୀଳ ଯାଉଛି ସେ ସିଆଡ଼ିକି, ଆମେ ଏକଥା କହିପାରିବା ଯେ ନାଇଁ, ଆମେ ଅଧିମାନସ ସ୍ତରକୁ ଯାଉଛୁ, ଅର୍ଥ ଆମେ ଗତିଶୀଳ ଅବସ୍ଥାରେ ଅଛୁ, ଆମେ ସିଆଡ଼ିକି ସିଆଡ଼ିକି ପାଖେଇ ପାଖେଇ ଯାଉଛୁ, ଏକଥା କହିପାରିବା, କିନ୍ତୁ ପହଞ୍ଚି ନାହିଁ।
ଚାଲିଛି ଧୀରେ ଧୀରେ। ଅଛି।
ଅଧିମାନସ ସ୍ତରରେ ପହଞ୍ଚିଗଲେ ସରିଗଲା ଆମର ପହଞ୍ଚିବା ନୁହେଁ। ତେଣୁ ଆମେ ଏହାକୁ ବରଂ ପ୍ରକୃତି ଆଣି ମନୋମୟ ପୁରୁଷ ଆଗରେ ଉପସ୍ଥାପିତ କରିଦେଉଥିବା ଏକ ସୃଷ୍ଟି ବା ପରିରଚନା ବୋଲି କେତେ ଦୂର କହିପାରିବା? ହଁ, ଏଇଟା ପ୍ରକୃତିର କାମ, ଆମକୁ ଅଡ଼େଇକିରି ସେତେ ପର୍ଯ୍ୟନ୍ତ ନବ। ତେଣୁ କେତେ ପର୍ଯ୍ୟନ୍ତ ସିଏ ଯେ ଆମକୁ ନଉଛି, ଆମେ ଏ କଥାଟା ବୁଝି ହୁଏତ ପାରିବା। ଆମେ ଗତିଶୀଳ ଅବସ୍ଥାରେ ଅଛୁ ତା ହୁଏତ ଆମେ ବୁଝିପାରିବା, କିନ୍ତୁ ଆମେ ପୂର୍ଣ୍ଣତାର ସୀମାକୁ ଆମେ ଛୁଇଁ ପାରିବା ନାହିଁ, ଏପରିକି ଅଧିମାନସ ସ୍ତରକୁ ଗଲେ ମଧ୍ୟ। ଏହା ପ୍ରକୃତି ଆଣି ମନୋମୟ ଏକ ସୃଷ୍ଟି ବା ପରିରଚନା ବୋଲି କେତେ ଦୂର କହିପାରିବା? ଏବଂ ସେଇ ପ୍ରକୃତିକୁ ସେ ଯେଉଁ ବ୍ୟକ୍ତିଗତ ଗଠନ ରୂପ ଦେଉଛି ଏବଂ ତାହା ଫଳରେ ପ୍ରକୃତି ଯେପରି ଏକ ବ୍ୟକ୍ତି ରୂପ ଧାରଣ କରୁଛି, କେବଳ ସେଇ ଅର୍ଥରେ ହିଁ ଆମେ ପ୍ରକୃତିକୁ ତାର ନିଜର ତା ଉପରେ ନିର୍ଭରଶୀଳ ହୋଇ ରହିଥିବା ପ୍ରକୃତି ବୋଲି କହିପାରିବା। ଆମେ ପ୍ରକୃତିକୁ ସେତିକି ବାଟ ପର୍ଯ୍ୟନ୍ତ, କାରଣ ପ୍ରକୃତିର କାମ ହେଉଛି କ'ଣ? ଆମକୁ ନବା। ଆମେ ତାକୁ ସହଯୋଗ କରୁନୁ ବୋଲି ସେ ଆମକୁ ନେଇପାରୁନି। ପ୍ରକୃତିକୁ ଖଞ୍ଜା ଯାଇଛି। ପ୍ରକୃତି ହେଉଛି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ। ତାକୁ କାହିଁକି ଦିଆଯାଇଛି ନା ଦିଆଯାଇଛି ଆମକୁ ତାଙ୍କ ଆଡ଼କୁ ଅଡ଼େଇ ଅଡ଼େଇ ନବ। ଆମେ କିନ୍ତୁ ସିଏ ଭିଡ଼ୁଛି, ଆମେ ପଛୁ। ଭିଡ଼ନ୍ତିନି ଛେଳିକି, ସେ ଭିଡ଼ୁଛି ଆଗକୁ, ଇଏ ଭିଡ଼ିଛି ପଛକୁ। ବେଶ ପଛ ହିଁ ଜିଣୁଛି ଏତିକି ଟିକେ ଟିକେ ପ୍ରକୃତି। କାହିଁକି ନା ପ୍ରକୃତି ଏଭଳି ଭାବରେ କରାଯାଇଛି, ସେ ଆମକୁ ସବୁବେଳେ ତାଙ୍କ ଆଡ଼କୁ ନଉଛି। ଶ୍ରୀରାମକୃଷ୍ଣ ଯାହା କହୁଥିଲେ ଯେ ପ୍ରକୃତିକୁ ନିରୀକ୍ଷଣ କଲେ ଜଣାଯିବ ସେ ସବୁବେଳେ ଭଗବତ ଅଭିମୁଖୀ। ଗଛରେ ଫୁଲ ଫୁଟୁଛି ତାଙ୍କ ପୂଜା ଫୁଲ ପାଇଁ, ଫୁଲରେ ବାସ୍ନା ଦିଆହେଇଛି ତାଙ୍କୁ ଧୂପ ଦେବା ପାଇଁ, ମୋଡ଼ିକିରି ଆଣିବାକୁ ନୁହଁ। ଓହୋ, ଆମେ ଆଣୁଛୁ ପ୍ରତୀକ ଭାବରେ, ସବୁ ଯାକ ଆଣିବାକୁ ନୁହଁ, ସବୁ ଯାକ ଡାଳ ସହିତ ଆଣିବାକୁ ନୁହଁ, କେତୋଟି ଆମେ ନମ୍ରତାର ସହିତ ତାକୁ ମାଗିକିରି ଆଣିବୁ। କାରଣ ଆମକୁ ଆମେ ପ୍ରଭୁ ତମକୁ ଦବୁ, ତମ ପୂଜା ଫୁଲ ମୁଁ ତମକୁ ଦେବି, ତଥାପି ମୋର ଆଗ୍ରହ ଆତ୍ମସନ୍ତୋଷ। ପ୍ରକୃତି ମା କହୁଛନ୍ତି ଯେତେବେଳେ ତୁମର ମନ ଦୁଃଖ ହେଉଛି, ଆକାଶକୁ ଚାହଁ, ସମୁଦ୍ର କୂଳରେ ଯାଇ ବସ। କାହିଁକି ନା ତମେ ସମୁଦ୍ର ଠାରୁ ବା ପ୍ରକୃତି ଠାରୁ ଶିକ୍ଷା ପାଅ ବିସ୍ତୀର୍ଣ୍ଣତା, ଗଭୀରତା।
କାହିଁକି ତୁମେ ଦୁଃଖୀ ହେଇଛ? ସଂକୀର୍ଣ୍ଣତା ଯୋଗୁଁ। ଏଡ଼େ ସୁନ୍ଦର ପାଠ କିଏ କହିବ? Yoga is nothing but the practical psychology. ଏଡ଼େ ସୁନ୍ଦର କଥା କିଏ କହିବ? ଜମା ତ କହୁନାହାନ୍ତି ସେତେବେଳେ ଧ୍ୟାନ କର ମତେ। କହୁଛନ୍ତି ଗଛ ତଳେ ଯାଇ ବସ, ଗଛକୁ ଦେଖ, କେଡ଼େ ଉପକାରୀ, କେଡ଼େ ସ୍ୱଚ୍ଛନ୍ଦ, ତାର ପ୍ରଭାବରେ ପ୍ରଭାବିତ ହୁଅ, ଆକାଶର ପ୍ରସାରଣରେ ପ୍ରଭାବିତ ହୁଅ। ପ୍ରକୃତି ସବୁବେଳେ ଆମକୁ ତାଙ୍କ ଆଡ଼କୁ ନେବାକୁ ଚାହୁଁଛି, ଆମେ କିନ୍ତୁ ଯାଉନାହୁଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପାଞ୍ଚଟି ଯାକ ଇନ୍ଦ୍ରିୟ ବାହାରକୁ ଭଗବାନ ଦେଇଛନ୍ତି, କାରଣ ସେ ଭାରି ଚାଲାକ। ପ୍ରକୃତିକୁ ଅନୁଭବ କରିବାକୁ, ଦେଖିବାକୁ, ଶୁଣିବାକୁ, ଚାଖିବାକୁ, ଛୁଇଁବାକୁ। ପ୍ରକୃତିର ଯେଉଁ ସୁନ୍ଦର ସ୍ୱର, ଝିଙ୍କାରିର ସ୍ୱର ହଉ କି କୋଇଲିର ହଉ, କିଛି ନହେଲେ ଗୋଟେ ପାଟ ବିଲର ଦିନ ଦ୍ୱିପହରର ଝିମଝିମ ସ୍ୱର ମଧ୍ୟ ପ୍ରକୃତିର ସ୍ୱର। ସେ ସବୁ ଦିଆଯାଇଛି ଶୁଣି ତାଙ୍କ ଆଡ଼କୁ ଆକୃଷ୍ଟ ହେବାକୁ। ଫୁଲ ସବୁ ଦିଆଯାଇଛି ତାକୁ ଦେଖି ତାଙ୍କ ଆଡ଼କୁ ଆକୃଷ୍ଟ ହେବାକୁ। ବାସ୍ନା ସବୁ ଦିଆଯାଇଛି ଶୁଙ୍ଘିକିରି ତାଙ୍କ ଆଡ଼କୁ ଆକୃଷ୍ଟ ହେବାକୁ। ଆମେ ତାହା କରୁଛୁ କି? ତେଣୁ ପ୍ରକୃତି ସବୁବେଳେ ଯାହା ଚାହେଁ ତାଙ୍କ ଆଡ଼କୁ ଆମକୁ ନେବାକୁ। ତେଣୁ ସିଏ କହିଲେ ବ୍ୟକ୍ତି ରୂପ ଧାରଣ କରିଛି ପ୍ରକୃତି, କେବଳ ସେଇ ଅର୍ଥରେ ହିଁ ଆମେ ପ୍ରକୃତିକୁ ତାର ନିଜର ଓ ତା ଉପରେ ନିର୍ଭରଶୀଳ ହୋଇ ରହିଥିବା ପ୍ରକୃତି ବୋଲି କହିପାରିବା, କିମ୍ବା ଏହାକୁ ଆମେ ବିଶ୍ୱଗତ ପରମ କଳ୍ପନାର ଏକ ଲୀଳା ବୋଲି କେତେ ଦୂର କହିପାରିବା? ହେଲେ କେମିତି ଆମେ କେତେ ଦୂର କହିବା? ପ୍ରକୃତି ଆମକୁ କେତେ ସହଯୋଗ କରୁଛି, ଆମକୁ ଆମ ନିଜର ସ୍ୱଭାବ କେତେ ସହଯୋଗ କରୁଛି, ଆମେ କିଭଳି ଭାବରେ ଯେ ଆମ ମନ ଦ୍ୱାରା ଆମେ କେତେ ଗତିଶୀଳ ହେଇପାରୁଛୁ, ଏସବୁ କଥା ପରମ ଅନନ୍ତ ଆପଣାର ସ୍ୱକୀୟ ଶାଶ୍ୱତ ଶୁଦ୍ଧ ସତ୍ତାର ଶୂନ୍ୟ ଅନିର୍ଦ୍ଦେଶ୍ୟ ଉପରେ ଆଣି ଲଦି ଦେଇଥିବା ବେଳେ ଦେଇଥିବା କେବଳ ଏକ ସ୍ୱପ୍ନ ରଚନା ବୋଲି କେତେ ଦୂର କହିପାରିବା? ଆମେ ଜୀବନକୁ କେମିତି ବାଗରେ କହିବା? ପ୍ରକୃତିର ଲୀଳା କି ମନର ଏ କାରନାମା କି ଗତିଶୀଳତାର ପ୍ରତୀକ କି ବିଶ୍ୱଗତ ପରିକଳ୍ପନାର ଏହା ଏକ ସ୍ୱରୂପ କି ପରମ ଅନନ୍ତ ଆପଣାର ସ୍ୱକୀୟ ଶାଶ୍ୱତ ଶୁଦ୍ଧ ସତ୍ତାର ସବୁ ଅନିର୍ଦ୍ଦେଶ୍ୟ ଉପରେ, ଶୂନ୍ୟ ଅନିର୍ଦ୍ଦେଶ୍ୟ ଉପରେ ସେ ଲଦି ଦେଉଥିବା ସଂକଳ୍ପ, ଇଏ ସ୍ୱପ୍ନ କ'ଣ ବୋଲି ଆମେ କହିବା ଜୀବନକୁ? ଏହି କ୍ଷେତ୍ରରେ ଏହା ହିଁ ହେଉଛି ଅସଲ ପ୍ରଶ୍ନ। ଆମ ଜୀବନର ଯେଉଁ ରହସ୍ୟ ଆମ ପାଖରେ, ଇଏ ହେଉଛି ଅସଲ ପ୍ରଶ୍ନ ଯେ ଆମେ କାହିଁକି ଆସିଛୁ, କେତେ ବାଟ ଯିବାକୁ ଅଛି ଆମର, କେଉଁଠୁ ଆସିଛୁ, କିପରି ଯିବୁ, ଇଏ ହେଉଛି ଅସଲ ପ୍ରଶ୍ନ। ଯେତେ ଯାଏ ବାଗ କହିଲେ ଇଏ ଗୋଟେ ବାଗ, ପ୍ରକୃତି କେତେ ପ୍ରଭାବିତ କରୁଛି ଆମକୁ, ସିଏ ଗୋଟେ ବାଗରେ ଆମକୁ ପ୍ରଭାବିତ କରୁଛି। ଆମ ମନ ଆମକୁ କେତେ ବାଗରେ ପ୍ରଭାବିତ କରୁଛି। ମନେ ହେଉଛି ଯେ ଇଏ ସବୁ ତାଙ୍କର ସ୍ୱପ୍ନ, ଇଏ ସବୁ ତାଙ୍କର ରଚନା, ଏମିତି ବେଳେବେଳେ ଆମ ଭିତରେ ଭାବନା ଆସୁଛି। ତେବେ ଯେତେ ଯାହା ଭାବନା ଆସୁ ପଛକେ ଚରମ ଆଉ ସତ୍ୟ କଥାଟି ହେଉଛି ଆମେ କିଭଳି ଭାବରେ, ଅସଲ ପ୍ରଶ୍ନ ହେଉଛି ଏସବୁ, ଏ କ୍ଷେତ୍ରରେ ଏ ହେଉଛି ଅସଲ ପ୍ରଶ୍ନ, ଆମର ସ୍ଥିତି କ'ଣ, ଗତି କ'ଣ ଏବଂ କେଉଁଠି ପହଞ୍ଚିବାର ଆମର ହେଉଛି ଭବିତବ୍ୟ। ସୃଷ୍ଟିର ପ୍ରମାଣ ହିସାବରେ ଆମ ଆଗରେ ତିନୋଟି ଦୃଷ୍ଟିକୋଣରୁ ଏଇ ତିନୋଟି ମତ ରହିଛି। କେଉଁ ଦୃଷ୍ଟିକୋଣ ନା ଆମର ଯେଉଁ ଦୃଷ୍ଟିକୋଣ ଅଛି, ମନ ବାଟରେ ଗୋଟେ ଦୃଷ୍ଟିକୋଣ ଅଛି, ଦେହ ବାଟରେ ଗୋଟେ ଦୃଷ୍ଟିକୋଣ ଅଛି, ଆଉ ପ୍ରାଣ ବାଟରେ ବି ଗୋଟେ ଦୃଷ୍ଟିକୋଣ ଆମର ଅଛି। ଏବଂ ତିନି ପ୍ରକୃତି ବାଟରେ ମଧ୍ୟ ତିନି ସଦସ୍ୟ ସେଥିପାଇଁ କହୁଛନ୍ତି ଯେ ତିନି ବାଗରେ ମଧ୍ୟ ଆମ ସତ୍ୱ ବାଟରେ ଗୋଟେ ଅଛି, ରଜ ବାଟରେ ଅଛି ଗୋଟେ, ତମ ଗୁଣ ବାଟରେ ଅଛି। ଗୀତା ନିବନ୍ଧମାଳା ଗ୍ରନ୍ଥରେ ସେ ସେଇ କଥା ବୁଝେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ଏ ତିନି ଗୁଣ ଅଛି ଏବଂ ଏ ତିନି ଗୁଣକୁ ବ୍ୟବହାର କରି ସେ ତ୍ରିଗୁଣାତୀତ ହୋଇପାରିବ। ତ୍ରିଗୁଣାତୀତ ହେଲେ ଯାଇ ସେ ଭଗବାନଙ୍କ ଆଡ଼କୁ ଯାଇପାରିବ ପୂର୍ଣ୍ଣ ଭାବରେ। ପୂର୍ଣ୍ଣ ଭାବରେ ସିଏ ଯଦି ତମ ଗୁଣୀ ହୋଇଥିବ, ସେ ରଜଗୁଣକୁ ତାହା ଅତିକ୍ରମ କରିବ, ରଜଗୁଣରୁ ସତ୍ୱଗୁଣକୁ, ସତ୍ୱଗୁଣରୁ ପୁଣି ଗୁଣାତୀତତାକୁ। ତେଣୁ ଏ ତିନି କଥା ଯାକ ସେ କହୁଛନ୍ତି ଆମେ ତିନିଟା ଏକ ମତ ରହିଛି ଠିକ୍, ତିନିଟା ଏବଂ ଔଚିତ୍ୟ ଦୃଷ୍ଟିରୁ ବିଚାର କଲେ ତିନୋଟି ଯାକ ସମାନ ସମାନ ଦାବି ମଧ୍ୟ ରହିଛି। ହେଲେ କେହି ଭୁଲ ନୁହନ୍ତି।
ଗୀତା ନିବନ୍ଧମାଳାରେ କୁହାଗଲା ଯେ ତମ ଗୁଣ ଜମା ଭୁଲ ନୁହେଁ, କାରଣ ସିଏ ତ ତମ ଗୁଣରେ ପରିଣତ ହୋଇଛନ୍ତି, ଅତଏବ ତମ ଗୁଣ ଖରାପ ହେଲା କିପରି? ଏ ପ୍ରଶ୍ନ ପଚାରିଛନ୍ତି ଗୀତା ନିବନ୍ଧମାଳାରେ। କହିଲେ ସିଏ ତ ତମ ଗୁଣୀ ହେଲେ ଲୀଳା ପାଇଁ, ଏ ସମାନ ବି ସମାନ ସି ସମାନ ଡି, ତାହେଲେ ଏ ସମାନ ଡି ନୁହଁ? ଡିଟା କାହିଁ ଉଣା ହେଇଗଲା? ଡିଟା କାହିଁ ଖରାପ ହେଲା? ନା, ଡିଟାର ସଦବ୍ୟବହାର କରାଯାଉନି ବୋଲି ଡିଟା ଖରାପ ହେଇଯାଉଛି। ଡିର ସଦବ୍ୟବହାର କ'ଣ? ନା ଆଜ୍ଞା, କ୍ରୋଧର ସଦବ୍ୟବହାର କ'ଣ? ବଢ଼ିଆ ଅଛି ନା? ନିଜ ଉପରେ କ୍ରୋଧ କର ଯେ ମୁଁ ଯାହା କରିବାକୁ ଆସିଥିଲି କରିପାରିଲି ନାହିଁ। ନା ଲୋଭ, ଲୋଭ ପରା ତମ ଗୁଣ ଆଉ ଖରାପ ଗୁଣ। ନା ତାର ସଦବ୍ୟବହାର ନ କଲାରୁ ଖରାପ ହେଇଛି। କିପରି? ନା ଭଗବାନଙ୍କୁ ଲୋଭ କର। କେଡ଼େ ସୁନ୍ଦର ପାଠ, କେଡ଼େ ସୁନ୍ଦର ପାଠ, ଅମୃତ ପରି ପାଠ। ଇଏ ଶ୍ରୀ ଅରବିନ୍ଦଙ୍କ ପାଠ। ପୁରୁଣା ପାଠରେ କହୁନାହାନ୍ତି ଏ କଥା, ବେଶୀ ନୂଆ ପାଠରେ ଅଛି। କହିଲେ କବି କ'ଣ, ଲୋଭୀ ହୋଇଥିବି ସେ ବେଶକୁ ତୁମର ଚନ୍ଦନ ଲାଗି ବେଶକୁ। ମୁଁ ଦେଖିବାର ଲୋଭ, ତମକୁ ଦେଖିବାର ଲୋଭ, ତମକୁ ଶୁଣିବାର ଲୋଭ। ଲୋଭ ନ ରହିଲେ ମୂଳଟା ତ ନାହିଁ, ଡାଳଟା କେମିତି ହବ? ଲୋଭଟା ତ ନାହିଁ, ଆଉ ଭଗବାନଙ୍କ ଆଡ଼କୁ ଲୋଭଟା କେମିତି ହବ? ହେଲା ନା? ସବୁ ସେଇଆ। ତେଣୁ ତମ ଗୁଣ ଖରାପ ନୁହେଁ, ତାର ସଦବ୍ୟବହାର କଲେ ତାହା ମଧ୍ୟ ତମକୁ ଭଗବାନଙ୍କ ଆଡ଼କୁ ନେଇଯିବ। ତେଣୁ ସେ କହୁଛନ୍ତି ତିନିଟା ଯାକ ଗୁଣ ବା ଦେହ, ପ୍ରାଣ, ମନ, ତିନିଟା ଯାକ କଥା ଭଲ, ଖରାପ କେହି ନୁହେଁ। ଭଗବାନ ତ ଦେହରେ ପରିଣତ ହେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ କଥାରେ ସିଏ ହିଁ ଶରୀର। ତେଣୁ ଶରୀରର ସେ କହୁଛନ୍ତି ଉପବାସ କରି ତାକୁ କଷ୍ଟ ଦିଅ ନା, ବରଂ ସେ ମନ୍ଦିର ପରି ପବିତ୍ରତାକୁ ରଖିବାର ଅଛି। ତେଣୁ ତିନି ଦିଗରେ ଔଚିତ୍ୟ ସମାନ ଦାବି ମଧ୍ୟ ରହିଛି। ତମ ଗୁଣର ଲୋକର ଅଧିକାର ଅଛି ଭଗବାନଙ୍କ ଆଡ଼କୁ ଯିବାକୁ, ରଜଗୁଣ ଲୋକର ଅଧିକାର ଅଛି ଭଗବାନଙ୍କ ଆଡ଼କୁ ଯିବାକୁ, ସତ୍ୱଗୁଣ ଲୋକର ଅଧିକାର ଅଛି ଭଗବାନଙ୍କ ଆଡ଼କୁ ଯିବାକୁ। ଆମେ ଭାବୁ ଯିଏ ସତ୍ୱଗୁଣ ସମ୍ପନ୍ନ ସେ ଭଗବତ ପ୍ରାପ୍ତି ହେଇଯାଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ନୁହେଁ। ଆମେ ଭାବୁ ଯେ ହିମାଳୟରେ ବସି ସାଧନା କରୁଛନ୍ତି ସେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି, କାରଣ ସେମାନେ ସାଧୁ। ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୱଗୁଣରେ ମଧ୍ୟ ଅପୂର୍ଣ୍ଣତା ଅଛି। କେବଳ ଗୁଣାତୀତ ହେଲେ, ତ୍ରିଗୁଣାତୀତ ହେଲେ ଭଗବତ ପ୍ରାପ୍ତି ପୂର୍ଣ୍ଣତଃ ମିଳିବ, ଯାହା ପୂର୍ଣ୍ଣ ଯୋଗର କଥା। ଏବଂ ଅଧିମାନସ ସ୍ତରରେ ଶ୍ରୀକୃଷ୍ଣ ଏ କଥାର ସୂଚନା ଦେଇ ଯାଇଛନ୍ତି 5000 ବର୍ଷ ତଳେ ଯେ ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୁଅ, ତେବେ ତମେ ମୋତେ ଲାଭ କରିପାରିବ। ତେଣୁ ସେଗୁଡ଼ିକ ମଧ୍ୟରୁ କୌଣସି ଗୋଟିକୁ ଯଥାର୍ଥ ଓ ପ୍ରମାଦ ଶୂନ୍ୟ ବୋଲି ଗ୍ରହଣ କରିବା ଲାଗି ମନର ଆଦୌ କୌଣସି ସାମର୍ଥ୍ୟ ନାହିଁ। ମନର ସେ ସାମର୍ଥ୍ୟ ଅଛି କି? ଦେହଟା ଦିଆଯାଇଛି ଭଗବାନଙ୍କ ସେବା କରିବା ପାଇଁ। ମନକୁ କହିଲେ ବି ସେ ଶୁଣିବ କି? ସେ ବୁଝିବ କି? ପ୍ରାଣ ଦିଆଯାଇଛି ଭଗବାନଙ୍କୁ ଆକୁଳତାରେ ଖୋଜିବା ପାଇଁ, ଯେମିତି ଖୋଜୁଥିଲେ ଗୋପୀମାନେ, ସେମିତି ଖୋଜିବା ପାଇଁ ଦିଆହେଇଛି ଯେ ସା ବିରହେଣ ବ୍ୟାକୁଳତା, ଫିସ୍ ଆଉଟ୍ ଅଫ୍ ୱାଟର, ଏମିତି ଲାଗୁଛି କି? ଏଇଟା ଲାଗିବା ପାଇଁ ଆମକୁ ଦିଆଯାଇଛି ପ୍ରାଣ ଆଉ ମନକୁ। ତାଙ୍କ କଥା ନ ଶୁଣିଲେ ଅଧୀର ଲାଗିବ। ବଂଶୀସ୍ୱନ ସବୁ ଶ୍ରୀକୃଷ୍ଣ କହିଛନ୍ତି ସେଇଆ। ବଂଶୀସ୍ୱନ କ'ଣ ନା ଅଧୀର କରେ। କାହାକୁ? ପ୍ରାଣକୁ ଆଉ ମନକୁ। କାହିଁକି? ତାଙ୍କ ଆଡ଼କୁ ଯିବାକୁ। ସେଇଥିପାଇଁ ପ୍ରାଣ ଆଉ ମନ ତାଙ୍କୁ କେବଳ ନୁହେଁ, ଆମକୁ ବି ଦିଆଯାଇଛି। ପକ୍ଷୀର କଳତାନ ଆମ ପାଇଁ ବଂଶୀସ୍ୱନ ନ ହବ କାହିଁକି? ହଉଛି କି? ହଉନାହିଁ। ତେଣୁ ଆମକୁ ଏସବୁ କଥା ମନ କି କାହିଁକି ହଉନାହିଁ? ମନ ଏସବୁ କଥା ବୁଝିବାକୁ ରାଜି ନୁହେଁ। ମନ ରାଜି ନୁହେଁ ଯେ ଆମେ ଆସିଛୁ ଭଗବାନଙ୍କ ଆଡ଼କୁ ଯାଇ ତାଙ୍କୁ ପାଇବା ପାଇଁ। ମନ କହୁଛି ଯେ ଆମେ ଆସିଛୁ ଆଉ ଆଉ କାମରେ ଆମେ ଆସିଛୁ। କାରଣ ପ୍ରତ୍ୟେକଟି ଦୃଷ୍ଟିକୋଣ ଆପଣା ଆପଣାର ମନୋଭୂମିଗତ ଯୁକ୍ତି ପ୍ରମାଣ ସହିତ ପୂର୍ଣ୍ଣ ରୂପେ ସଜ୍ଜିତ ହୋଇ ରହିଛି। ମନ ଭାରି ସୁନ୍ଦର ଯୁକ୍ତି କରିବ। କହିଲା ଇଏ ଗଲେଣି କିଛି ନାହିଁ ସେ, ବରଂ ସଂସାରରେ ଥିବ, ଋଣମ କୃତ୍ୱା ଖାଇବ ପିଇବ, ଆନନ୍ଦରେ ରହିବ, କ'ଣ ମିଳିବ? କିଏ ଦେଖିଛି ଭଗବାନଙ୍କୁ? ତୁମେ ଦେଖେଇଦେବ? ନାଇଁ। ଆଉ ତାହେଲେ କାହିଁକି ଆମେ ସେଥିରେ ସମୟ ଦେବୁ? ଆମେ କାହିଁକି ଆମର ଯାହା ରୋଷେଇବାସ ନ କରି ନ ଖାଇବୁ ପୁଞ୍ଜି, କାହିଁ ଆମେ କାହିଁକି ସେଥିରେ ଘଣ୍ଟା ସମୟ ଦେବୁ? ଯାଇ ଯିବୁ ଆସିବୁ, 2 ଘଣ୍ଟା ସମୟ ପାଟଚକ୍ର, କ'ଣ ଆମକୁ ମିଳିବ? ଭଗବାନଙ୍କୁ ପାଇଲ ତୁମେ? ପାଇଲିନି। ଆଉ ଯାଇଥିଲ କାହିଁକି? ଭଗବାନଙ୍କୁ ଆଣିକି ଆଇଲ? ଆଉ ପାଇଁ କ'ଣ ସେ ସେଇ ଆସେ କଥା। ତେଣୁ ସଜ୍ଜିତ ହେଇ ମନ ନା ଯୁକ୍ତି ରଖିକି ସବୁ ସଜେଇକି ରଖିଛି। ପ୍ରତିବୋଧ ତଥା ଅଭିଜ୍ଞତା ଲାଗି ମଧ୍ୟ ପ୍ରତ୍ୟେକଟିର ସମାନ ନିବେଦନ ରହିଛି। କିନ୍ତୁ ପ୍ରକୃତରେ ସବୁ କଥାର ସମାନ ସମାନ ଅଭିଜ୍ଞତା ପାଇଁ ନିବେଦନ ରହିଛି, ସମସ୍ତଙ୍କର ସ୍କୋପ୍ ରହିଛି, ଦେହର ବି, ପ୍ରାଣର ବି, ମନର ବି, ସବୁ ଲୋକଙ୍କର ବି, ସବୁ ଦେଶ, ସବୁ ଲୋକ, ସବୁ ସମୟ। ସେଇଥିପାଇଁ ତ ସିଏ କହୁଛନ୍ତି ସବୁ ସମୟ ମାହେନ୍ଦ୍ର ବେଳା। ଏ ସଂକ୍ରାନ୍ତି ସେ ଅମୁକ ଏ ପାଠରେ ସବୁ ସମୟ ମାହେନ୍ଦ୍ର ବେଳା।
ସବୁ କାଳ
ସେଠି କିଛି ନାହିଁ ଯେ ଏଇ ସମୟ ହେଉଛି ଭଲ ସମୟ, ଏଇ ସମୟ କାଳ ବେଳା। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଏସବୁ କଥା ନଥାଏ। ପ୍ରତି ମୁହୂର୍ତ୍ତ ହେବ ଶୁଭ ସମୟ, ଯେଉଁଥିପାଇଁ ସେ ଲେଖୁଛନ୍ତି ଯେ ଚୈତ୍ୟ ସତ୍ତାର ବିକାଶ ପାଇଁ ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଏବଂ ପ୍ରତିଟି ମୁହୂର୍ତ୍ତ ଶୁଭଙ୍କର। ପ୍ରତିଦିନ ହେବ ଜୈତ୍ର ଯାତ୍ରାର ଅନୁପମ ଅନୁକୂଳ। ମନ ଚେତନାରେ ଚୈତ୍ୟ ସତ୍ତାର ବିକାଶ ଫଳରେ ଘଟିବ। ତେଣୁ ସେ ପ୍ରତ୍ୟେକଟିର ଏହି ସଂଶୟଟିକୁ ଅଧିମାନସର ପ୍ରକରଣଟି ଆହୁରି ଜଟିଳ କରି ପକାଉଛି, କାରଣ ବସ୍ତୁ ଜଗତ ବିଷୟରେ ରହିଥିବା ଅଧିମାନସର ଦୃଷ୍ଟିଟି ତିନୋଟି ମଧ୍ୟରୁ ପ୍ରତ୍ୟେକଟି ସମ୍ଭାବନାକୁ ଆପଣା ଆପଣାର ସ୍ୱାଧୀନ ମାର୍ଗରେ ଗତି କରି ଆପଣଙ୍କୁ ଏକ ସମ୍ବନ୍ଧ ଓ ସଙ୍ଗତ ଆକାର ଦେବାକୁ ସମ୍ପୂର୍ଣ୍ଣ ରୂପେ ବାଟ ଛାଡ଼ି ଦେଉଛି। ଜ୍ଞାନ ଆହରଣ, ଗତିଶୀଳ ଆତ୍ମ ଉପସ୍ଥାପନ ତଥା ଏକ ଦୃଢ଼ ପ୍ରତିଷ୍ଠା ଯୋଗାଇ ଦେଉଥିବା ଅନୁଭୂତିର କ୍ଷେତ୍ରରେ ଅଧିମାନସ ସେଗୁଡ଼ିକୁ ଆପଣା ଆପଣା ସ୍ୱକୀୟ ସତ୍ତାକୁ ଉପଲବ୍ଧି କରିବା ଲାଗି ବାଟ ଛାଡ଼ି ଦେଉଛି। କହିଲେ ଏଇ ସଂଶୟଟିକୁ ଅଧିମାନସର ଯେଉଁ ପ୍ରକରଣ ସିଏ ଆହୁରି ଜଟିଳ କରି ପକାଉଛି। ଅର୍ଥ ଅଧିମାନସର ଯେଉଁ କଥା, ଯେଉଁ ଭୌତିକ ଜଗତ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ, ସେ ସବୁ କଥା ଆଉ ଟିକେ ତାକୁ ଜଟିଳ କରି ପକାଉଛି। ଅର୍ଥ ତାକୁ ଏତେ ସହଜରେ ବୁଝି ହେଉନାହିଁ। ପ୍ରକୃତରେ ଗୀତା ଗ୍ରନ୍ଥରେ ଯେଉଁ ଅଧିମାନସ ତତ୍ତ୍ୱ ଅଛି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଏଯାବତ୍ ପୂର୍ଣ୍ଣ ଭାବରେ ବୁଝି ହେଉନାହିଁ ଏବଂ ହଜାର ହଜାର ଭାଷ୍ୟ ହେଲେ ମଧ୍ୟ ଆହୁରି ତଦୁର୍ଦ୍ଧ ଭାଷ୍ୟ ହେବାକୁ ଗୀତା ଗ୍ରନ୍ଥର ବାକି ଅଛି ବୋଲି କହୁଛନ୍ତି। ତେଣୁ ସିଏ ଏ ପ୍ରକରଣଟାକୁ, କାରଣ ସେ ଜ୍ଞାନ ମାର୍ଗ ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁଥିରେ ଅଛି ତାଙ୍କର ମୂଳ ବଙ୍ଗଳା ରଚନାବଳୀରେ, ସେ କହୁଛନ୍ତି ଯେ କେତେକ ସ୍ଥଳରେ ଗୀତାର ବର୍ଣ୍ଣନା ପରସ୍ପର ବିରୋଧୀ ପରି ମନେ ହୁଏ। ସେଇଠି କୁହାହେଇଥିବ ଗୋଟେ ଅଧ୍ୟାୟରେ ଜ୍ଞାନର ବହୁଳ ପ୍ରଶସ୍ତି, ଆଉ ଗୋଟେ ଅଧ୍ୟାୟରେ କୁହାଯାଉଛି ଭକ୍ତି ସବୁଠାରୁ ବଡ଼, ଆଉ ଗୋଟେ ଅଧ୍ୟାୟରେ କୁହାଯାଉଛି ଜ୍ଞାନଠୁ ବଳି ଆଉ ବଡ଼ କିଛି ନାହିଁ, ଜ୍ଞାନ ହେଉଛି ଅସି ସଦୃଶ, ସେଇ ଖଣ୍ଡାରେ ଅଜ୍ଞାନର ସମସ୍ତ ପ୍ରକାର କ୍ଲେଶକୁ କାଟି ଦିଆଯାଇପାରେ।
କର୍ମ ହେଉଛି ବଡ଼, କର୍ମ ହେଉଛି ବଡ଼, ସଂସାର ପଡ଼ିନି ଆଉ କାହାକୁ ପ୍ରକୃତରେ
ହଁ, କାହାକୁ? କାରଣ ସେଟା ଭିତରେ ସେମିତି ଅଛି ଉପାଦାନ। ମାତ୍ର ଶ୍ରୀ ଅରବିନ୍ଦ ତାର ଗୋଟିଏ ସମାଧାନ କରିଦେଇଛନ୍ତି ଯେ ଗୀତା ଗ୍ରନ୍ଥ ରଚନା ହେବା ଆଗରୁ ବହୁ ସମ୍ପ୍ରଦାୟ ଥିଲା, ପ୍ରତ୍ୟେକ ସମ୍ପ୍ରଦାୟ ନିଜ ନିଜ କଥାକୁ ବଡ଼ କରି ଧରୁଥିଲେ। ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ, ବେଦାନ୍ତ ମାର୍ଗ, ସାଂଖ୍ୟ ମାର୍ଗ, ଏସବୁ ଅଲଗା ଅଲଗା ହେଇ ପ୍ରତ୍ୟେକ ନିଜ ନିଜକୁ ଜାହିର କରୁଥିଲେ। ମାତ୍ର ଗୀତା ଗ୍ରନ୍ଥ ଏ ସମସ୍ତଙ୍କର ସମନ୍ୱୟ କରିଦେଇଛି। ହେଲେ ବାହାରକୁ ଦେଖିଲେ ତାହା ଲାଗିବ ପରସ୍ପର ବିରୋଧୀ ପରି। ସେହିପରି ସିଏ ଟିକେ ତାକୁ ଟିକେ ଗୋଳମାଳିଆ ଏପଟ ହେଇଛି। ମନ ଧର ଜ୍ଞାନର କଥା କହିବ, ପ୍ରାଣ ସିଏ ଭକ୍ତିର କଥା କହିବ, ଦେହ କର୍ମର କଥା କହିବ। ତାହେଲେ କୋଉଟା ବଡ଼ ପ୍ରକୃତରେ ପଢ଼ିଲେ ଆମେ ଅଧିମାନସକୁ ଯଦି ବୁଝିବା ବାହାରୁ ଗୋଳମାଳରେ ପଡ଼ିଯିବା, ନୁହେଁ କି? ସିଏ ସେଇ କଥା କହୁଛନ୍ତି। କହିଲେ ଅଧିମାନସ ଆମକୁ ଟିକେ ଆଉ ଜଟିଳ କରି ପକେଇବ ତାକୁ ଭଲ ଭାବରେ ଠିକ ଭାବରେ ନ ବୁଝିଲେ। କାରଣ ବସ୍ତୁ ଜଗତ ବିଷୟରେ ରହିଥିବା ଅଧିମାନସର ଦୃଷ୍ଟିଟି ତିନୋଟି ମଧ୍ୟରୁ ପ୍ରତ୍ୟେକଟି ସମ୍ଭାବନାକୁ ସିଏ ଜ୍ଞାନଯୋଗ ହଉ, ଜ୍ଞାନ, ଭକ୍ତି, କର୍ମ, ସତ୍ୱ, ରଜ, ଗୁଣ, ଦେହ, ପ୍ରାଣ, ମନ ଏସବୁ ତିନି ତିନିଟି କଥାକୁ ସିଏ କ'ଣ କରିବ ନା ପ୍ରତ୍ୟେକଟି ସମ୍ଭାବନାକୁ ଆପଣା ଆପଣାର ସ୍ୱାଧୀନ ମାର୍ଗରେ ଗତି କରି ଆପଣଙ୍କୁ ଏକ ସମ୍ବନ୍ଧ ଓ ସଙ୍ଗତ ଆକାର ଦେବାକୁ ସମ୍ପୂର୍ଣ୍ଣ ରୂପେ ବାଟ ଛାଡ଼ି ଦେଉଛି। ସିଏ ବାଟ ଛାଡ଼ି ଦେଉଛି, ଯିଏ ଯେଉଁ ବାଟେ ଯିବ। କିନ୍ତୁ ସମସ୍ତଙ୍କୁ ସେଇ ଯେଉଁ ଚଏସ୍ଟା ନିଜେ ଚଏସ୍ କରିକି ଆଗକୁ ଯିବାର ଅଛି। ଜ୍ଞାନ ଆହରଣ, ଗତିଶୀଳ ଆତ୍ମ ଉପସ୍ଥାପନ ତଥା ଏକ ଦୃଢ଼ ପ୍ରତିଷ୍ଠା ଯୋଗାଇ ଦେଉଥିବା ଅନୁଭୂତିର କ୍ଷେତ୍ରରେ ଅଧିମାନସ ସେଗୁଡ଼ିକୁ ଆପଣା ଆପଣା ସ୍ୱକୀୟ ସତ୍ତାକୁ ଉପଲବ୍ଧି କରିବା ଲାଗି ବାଟ ଛାଡ଼ି ଦେଉଛି। କହିଲେ ହଁ, ଅଧିମାନସ ସେ କଥା କରିବ, ନିଜ ନିଜର ଯେଉଁ ପ୍ରତ୍ୟେକ ପ୍ରତ୍ୟେକଙ୍କର ସତ୍ତାକୁ ପୂର୍ଣ୍ଣ ଅନୁଭବ କରିବାକୁ ବାଟ ଛାଡ଼ିବ, କିନ୍ତୁ ତାକୁ ଅତିକ୍ରମ କରିବା କଥା, ଏଇ ଯେଉଁ ସବୁ କଥାକୁ ଅତିକ୍ରମ କରିବା କଥା ହିଁ ପଡ଼ିଛି।
ପ୍ରାଣମୟ ପୁରୁଷ କି ଶବ୍ଦମୟ ପୁରୁଷ।
ହଁ, ତାକୁ ସବୁ ଅତିକ୍ରମ କଲେ ଯିଏ ମିଳିବେ ସିଏ ହେଉଛନ୍ତି ପୂର୍ଣ୍ଣ ପୁରୁଷ। ଦେହ, ପ୍ରାଣ, ମନର ବିକାଶ ହୁଏତ କହିପାରେ ଅଧିମାନସ କଥା, କିନ୍ତୁ ତାକୁ ଯେଉଁ ରୂପାନ୍ତର କଥାଟି ସେଇଠି ନାହିଁ। ତେଣୁ ଅଧିମାନସ ବେଳେବେଳେ ଆମକୁ, କାହିଁକିନା ଆମର ପାଠକୁ, ଆମ ପାଠ ହେଉଛି ରୂପାନ୍ତରର ପାଠ, ଅଧିମାନସର ପାଠ ହେଉଛି ମୁକ୍ତିର ପାଠ। ତେଣୁ ବେଳେବେଳେ ଆମକୁ ଅଧିମାନସ ଅସୁବିଧାରେ ପକେଇ ପାରେ, ମାତ୍ର ସେ ଅସୁବିଧାରେ ଆମେ ନ ପଡ଼ି ତାକୁ ଅତିକ୍ରମ କରି ଅଧିମାନସରେ ଅଟକି ଗଲେ ସିନା ଅସୁବିଧାରେ ପଡ଼ିବାକୁ ହବ, ଅତିକ୍ରମ କରିଗଲେ ତ ଆଉ ଅସୁବିଧାରେ ପଡ଼ିବାକୁ ହବନି। ତେଣୁ ଅଧିମାନସକୁ ଅତିକ୍ରମ କରି ଯାଇ ଅତିମାନସରେ ପହଞ୍ଚିବା ବା ରୂପାନ୍ତର ଧାରାରେ ପହଞ୍ଚିବା ପାଇଁ ଶ୍ରୀ ଅରବିନ୍ଦ ଆହ୍ୱାନ କରୁଛନ୍ତି ବା ଶ୍ରୀ ଅରବିନ୍ଦ ନିର୍ଦ୍ଦେଶ ଦିଗ୍ଦର୍ଶନ ଦେଉଛନ୍ତି।
ମୋର ଏଇ ଦୀନବନ୍ଧୁ ବାବୁଙ୍କର ପ୍ରଶ୍ନ ହେଉଛି ଯେ ସବୁ କଥା ଗୀତାରେ ସବୁ କଥା କହିଦେଇଛନ୍ତି ସବୁ ଆଉ ଶ୍ରୀ ଅରବିନ୍ଦ କ'ଣଟା
ହଁ। ହଁ, ଆହୁରି ସେ ଯୋଉଠି ଛାଡ଼ି ଦେଇଛନ୍ତି ଏ ସେଇଠୁ କହୁଛନ୍ତି। କ'ଣ ଛାଡ଼ିଲେ ନା ସିଏ ସମର୍ପଣ କଥା କହିଲେ ଠିକ୍, ସିଏ ଯୋଉଠି ମୁକ୍ତିରେ ଛାଡ଼ିଦେଲେ ସେ ମୁକ୍ତି ଠାରୁ ଇଏ ଆଉ ଆଗକୁ ଗଲେ ରୂପାନ୍ତରର କଥା କହିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୋର ସାଧନାର ଚଲା ବାଟରେ ମୁକ୍ତି ଆସି ମୋତେ ଜଣେଇ ଦେଇଛି, ଗୁଡ୍ ବାଇ କରି ଯାଇଛି, କାରଣ ମୁଁ ତାହା ଚାହିଁ ନାହିଁ, ମୁଁ ଆଉ ଉପରକୁ ଯିବାକୁ ଚାହିଁଛି। ନୁହେଁ କି ଆମେ ଯଦି ଆହୁରି ବହୁତ ବାଟ ଯିବାକୁ ଅଛି, ଆମ ମଝିରେ ଆଉ ଗୋଟେ କିଏ କହୁଛି ଯେ ଏଇ ହେଉଛି ସେଇ, ଆମେ କହୁଛୁ ନା ନା ଏ ଝରଣା ସିଏ ନୁହେଁ, ନା ମୁଁ ଆଉ ଯିବି, ସେ ବଡ଼ ଝରଣା ପାଖକୁ ମୁଁ ଯିବି। ତାହେଲେ ମଝିରେ କ'ଣ ସିଏ ଆସିଲା ନାହିଁ କି? ମଝିରେ ସେ ଆସିବ। ଅଧିମାନସ ବାଟ ନହେଲେ ବାଟ ନାହିଁ। ଏତେ କଥା ପୁରା କହିଲେ, ଅଧିମାନସକୁ କମ୍ କରିନାହାନ୍ତି, ଅତିକ୍ରମ କରିବାକୁ କହୁଛନ୍ତି। ସିଏ ଏଇ ଘରଟାକୁ କମ୍ କହୁନାହାନ୍ତି, ସେ ପଟୁ ସେପଟକୁ ଯିବାକୁ କହୁଛନ୍ତି, ଅଟକିବାକୁ ଏଠି କହୁନାହାନ୍ତି, ଏ ବାଟ ଦେଇ ଯିବାକୁ କହୁଛନ୍ତି। ସେ ବୁଲିକିରି ଯିବାକୁ କହୁନାହାନ୍ତି, ସେ ବାଟ ଦେଇ ଯିବାକୁ। ବାଟ ଦେଇ ଗଲାବେଳେ ମୁକ୍ତି କଥା ପଡ଼ିବ, ମୁକ୍ତି ଯଚା ହବ, ହେଲା ନା, ଯଚା ହବ। ପୂର୍ଣ୍ଣଯୋଗୀ ନାହିଁ କରିବ, କହିବ ନାହିଁ ମୁଁ ମୁକ୍ତି ଚାହେଁ ନା, ମୁଁ ଆଗକୁ ଯିବି, ମୁଁ ରୂପାନ୍ତର ଚାହେଁ।
ସାବିତ୍ରୀର ଶେଷ ଭାଗରେ ଏଇଟା ବଢ଼ିଆ ସୁନ୍ଦର ଭାବରେ ଲେଖା ହେଇଛି।
ଆରେ କେଡ଼େ ସୁନ୍ଦର ପାଠ। ହଁ ହଁ ହଁ।
ଯେ ଆମେ ଯଦି ଏଇଠି ରହିଯିବୁ ତାହେଲେ ପୃଥିବୀ ଚେତନାରେ ନୂତନ ପୁଷ୍ପ ପ୍ରସ୍ତୁତ ହବ କେମିତି?
କିପରି କେଡ଼େ ସୁନ୍ଦର କଥା ସତେ। ତେଣୁ ଆମେ ବଡ଼ ଭାଗ୍ୟବାନ ଯେ ଏ ନୂଆ କଥା ଶୁଣୁଛୁ ତାଙ୍କ ପାଦ ତଳେ ବସି, ପୁଣି ସିଧାସଳଖ ଭାବରେ ସେ ହିଁ ଏସବୁ କଥାର ଆୟୋଜନ କରିଛନ୍ତି ଏବଂ ସିଏ କହୁଛନ୍ତି ଯେ ହାତ ଧରି ଆମେ ନେଇଯିବୁ ସେତେ ବାଟ ପର୍ଯ୍ୟନ୍ତ, ସବୁ ଯନ୍ତ୍ରଣା ଆମେ ସହ୍ୟ କରିବୁ ତମ ପାଇଁ, ତମେ କିଛି ବି କରିବାକୁ ବିଶେଷ ପଡ଼ିବ ନାହିଁ, କେବଳ ଅଭୀପ୍ସା, ସମର୍ପଣ, ପ୍ରତ୍ୟାଖ୍ୟାନ, ବିଶ୍ୱାସ ବ୍ୟତିରେକେ। ସେଥିପାଇଁ ସେ କହୁଛନ୍ତି ଯେ ତମେ କେବଳ କନସେଣ୍ଟ ଦିଅ ଯେ ତମେ ଆଗକୁ ଯିବ, ରୂପାନ୍ତର ପଥରେ ଯିବ, ମୁକ୍ତି ପଥରେ ନୁହେଁ। କିନ୍ତୁ ବାଟରେ ମୁକ୍ତି ଆସିବ, ଯାଚିବ, ତାକୁ ପ୍ରତ୍ୟାଖ୍ୟାନ କରି ଆଗକୁ, ପ୍ରତ୍ୟାଖ୍ୟାନ ନୁହେଁ, ତାକୁ ଅତିକ୍ରମ କରି ଆଗକୁ ଯିବାକୁ ପଡ଼ିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ଗୀତାର ମୁକ୍ତିକୁ ମଧ୍ୟ ଅତିକ୍ରମ ଅର୍ଥରେ ନିଆଯାଇପାରେ।
ନାଇଁ।